ନମସ୍କାର, ଭୂଷଣ ନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବା ନାଟୋ, ଏଥିରେ ସାମିଲ ହେବା ପାଇଁ ଫିନଲାଣ୍ଡ ଖୁବ୍ ଶୀଘ୍ର ଆବେଦନ କରିବାକୁ ଯାଉଛି, ଯାହା କୁହାଯାଉଛି। ସେହିପରି ସ୍ୱିଡେନ ମଧ୍ୟ କିଛି ଦିନ ମଧ୍ୟରେ ଏହି ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛି। ୟୁକ୍ରେନ ପୂର୍ବରୁ ନାଟୋରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିବାରୁ ଦୀର୍ଘ 2 ମାସ ହେଲାଣି ରୁଷ ସେନା କିଭ୍ ଉପରେ ଆକ୍ରମଣ କରିଚାଲିଛନ୍ତି। ଆଉ ଏବେ ଫିନଲାଣ୍ଡ ଏଭଳି ଘୋଷଣା କରିବା ପରେ ରୁଷର ଚିନ୍ତା ବଢ଼ିଯାଇଛି। ଏଥିପାଇଁ ରୁଷ ପକ୍ଷରୁ ଫିନଲାଣ୍ଡକୁ ଧମକ ଦିଆଯାଇଛି, ଫିନଲାଣ୍ଡ ନାଟୋରୁ ଦୂରେଇ ରହୁ, ନଚେତ୍ ଏହାର ପରିଣାମ ସ୍ୱରୂପ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୁଷ ଧମକ ଦେଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ୟୁକ୍ରେନ ପରେ ଫିନଲାଣ୍ଡ କି? ବିଶ୍ୱନେଟ୍ ଆଜିର ପ୍ରସଙ୍ଗ ୟୁକ୍ରେନ ପରେ ଫିନଲାଣ୍ଡ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ପ୍ରଶାନ୍ତ ସାହୁ, ଯଦି ଦେଖିବା ଯାହା ଆମେ ଆଲୋଚନା କରୁଛେ ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ରବିନାରାୟଣ ମେହେରା, ନ୍ୟାସନାଲ ଇନଫର୍ମେସନ ସେଣ୍ଟର ପୂର୍ବତନ ନିର୍ଦ୍ଦେଶକ, ଏବଂ ଡକ୍ଟର ଶ୍ରୀକାନ୍ତ ମିଶ୍ର ଆମ ସହ ସାମିଲ ମଧ୍ୟ ହେବେ। ଡକ୍ଟର ପ୍ରଶାନ୍ତ ସାହୁ, ଯଦି ଦେଖିବା, ଯଦିଓ ବର୍ତ୍ତମାନ এই ୟୁକ୍ରେନ ରୁଷକୁ ନେଇ ଯୁଦ୍ଧ ଜାରି ରହିଛି ବର୍ତ୍ତମାନ ଦିନରେ, ଏବଂ କିନ୍ତୁ ଏବେ ଫିନଲାଣ୍ଡ ଯେଉଁ ଘୋଷଣା କରିଛି କି ସେ ଖୁବ୍ ଶୀଘ୍ର ଆବେଦନ କରିବ ନାଟୋରେ ନିଜକୁ ସାମିଲ କରିବା ପାଇଁ, ତେଣୁ ଏହି ଖବର ସାମ୍ନାକୁ ଆସିଲା ପରେ ଏବେ ରୁଷ ଚେତାବନୀ ଦେବା ଆରମ୍ଭ କରିଛି ଫିନଲାଣ୍ଡକୁ, ଯଦି ସେମାନେ ଏ ନାଟୋରୁ ଦୂରେଇ ନ ରହନ୍ତି ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଦିଆଯାଇଛି। ତେବେ ଆମେ ଏଠି କହିପାରିବା କି ଯଦିଓ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଜାରି ରହିଛି, ଯଦି ନାଟୋରେ ଫିନଲାଣ୍ଡ ସାମିଲ ହେବା ପାଇଁ ଆଗଭର ହେବ ତେବେ ତା ସହିତ ମଧ୍ୟ ରୁଷ ପୁଣି ଆକ୍ରମଣ କରିବା ଆରମ୍ଭ କରିଦେବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ୱାର୍ଣ୍ଣିଂଟା ରଷିଆ ଦେଇଛି, ସେ ୱାର୍ଣ୍ଣିଂଟା not ନେସେସରିଲି କନଭର୍ଟ ହେଇପାରିବ ଅଫେନ୍ସିଭ ଆକ୍ସନର ଯୋଉ ଫିନଲାଣ୍ଡ ଏଗେନଷ୍ଟରେ, ତାହା ମୁଁ ଭାବୁନାହିଁ। କିନ୍ତୁ ଆମେ ଦେଖିବା, ଏଇ ଯୋଉ ବର୍ତ୍ତମାନ ଯୋଉ ୟୁକ୍ରେନ ରଷିଆର ଯୋଉ କ୍ରାଇସିସ୍ ଚାଲିଛି, ଏ କ୍ରାଇସିସ୍ର ମୂଳ ଉତ୍ସ ହେଉଛି ସେଇଟା ଯେ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ୍। ତେଣୁ ନେଟୋ ଯେତେବେଳେ ଇଷ୍ଟୱାର୍ଡ ଏକ୍ସପାନସନ୍ କରି ଯୋଉଟା ଫର୍ମର ସୋଭିଏତ ରିପବ୍ଲିକ୍ସ ଥିଲେ ବା ଯୋଉଟା ସୋଭିଏତ ୟୁନିୟନର ଇମିଡିଏଟ୍ ନେବରହୁଡ୍ ଥିଲା, ଯୋଉଟାକୁ ସେ ନିଜର ଇନଫ୍ଲୁଏନ୍ସ, ଜୋନ୍ ଅଫ୍ ଇନଫ୍ଲୁଏନ୍ସ ବୋଲି ଭାବୁଥିଲା, ସେ ସବୁ ଜାଗାରେ ଯୋଉ କଣ୍ଟ୍ରିଜ ମାନେ ରହିଲେ, ସେମାନେ ଯେତେବେଳେ ବର୍ତ୍ତମାନ ଧୀରେ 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 ନାଟୋର ମେମ୍ବରସିପ୍ ନେଲେ, ଇଷ୍ଟ ୟୁରୋପିଆନ୍ କଣ୍ଟ୍ରିଜ ନେଲେ, ତାପରେ ଫର୍ମର ସୋଭିଏତ ୟୁନିୟନ ରିପବ୍ଲିକ୍ସ ମାନେ ନେଲେ, ଏବେ ଯଦି ନର୍ଡିକ୍ କଣ୍ଟ୍ରିଜ ଲାଇକ୍ ଫିନଲାଣ୍ଡ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଉତ୍ସ ବା ଯୋଉ କଥା ଆମେ ଜାଣିଛନ୍ତି, ଯୋଉଥିପାଇଁ ୟୁକ୍ରେନ ରଷିଆ କ୍ରାଇସିସ୍ ହେଇଛି, ସେ କ୍ରାଇସିସ୍ ଏସ୍କାଲେଟ୍ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ at this point in time ଯୋଉ ପ୍ରକାରର ମିଲିଟାରୀ ଭିକ୍ଟ୍ରି ଆମେ ଏକ୍ସପେକ୍ଟ କରୁଥିଲେ ରଷିଆ ଭଳିଆ ଗୋଟେ ମିଲିଟାରୀ ସୁପର ପାୱାର ପାଖରୁ, ଯୋଉ ପ୍ରକାର immediate annihilation of Ukrainian offensive power ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ, ତା ମଧ୍ୟ ହେଲା ନାହିଁ। ଲମ୍ବା ସମୟ ଧରି ଯୁଦ୍ଧ ହେଲା, 3 ମାସ ପାଖାପାଖି ହେଲାଣି। ରଷିଆ ତାର ସବୁ ଅବଜେକ୍ଟିଭ ବା at least maximum objective, war objective achieve କରିପାରୁନାହିଁ, ଆଟଲିଷ୍ଟ ଯୋଉଟା ୱାଇଡର କନସେନସସ୍ ୱାର୍ଲଡ ୱାଇଡ୍ ଅଛି ଆନାଲିଷ୍ଟ ମାନଙ୍କ ଭିତରେ। ସେଇ କେସ୍ରେ ମୋତେ ବର୍ତ୍ତମାନ କାହିଁକି ଲାଗୁନାହିଁ ଯେ ରଷିଆ ଫିନଲାଣ୍ଡକୁ ଆଟାକ୍ କଲା ଭଳିଆ ବା ଗୋଟେ ଅଫେନ୍ସିଭ ଆକ୍ସନ ନେଲା ଭଳିଆ ଗୋଟେ ମାଇଣ୍ଡ ସେଟ୍ ବର୍ତ୍ତମାନ ବା ଗୋଟେ ମାଇଣ୍ଡ ମେକଅପ୍ ବର୍ତ୍ତମାନ କରିବ। କିନ୍ତୁ ଆଟ୍ the same time
କାରଣ ଆମେ ଯଦି ଦେଖିବା, ୟୁକ୍ରେନକୁ ମଧ୍ୟ ସେମିତି ପୂର୍ବରୁ ଧମକ ଦଉଥିଲା ରୁଷ, କିନ୍ତୁ ପରେ ମଧ୍ୟ ତାକୁ ଉପରେ ଆକ୍ରମଣ ଆରମ୍ଭ କରିଦେଲା।
ସେଇଟା ହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ୟୁକ୍ରେନ ୱାରରେ ରଷିଆର କିଛି ଆଖିଦୃଶିଆ ସକ୍ସେସ୍ ହେଇନାହିଁ। ରଷିଆର ଯୋଉ ଇଣ୍ଟରନାଲ ପଲିଟିକାଲ ଡାଇନାମିକ୍ସ ଅଛି, ରଷିଆର ଇଣ୍ଟରନାଲ ପଲିଟିକାଲ ଷ୍ଟ୍ରକ୍ଚରରେ ଯୋଉ କେଓଟିକ୍ ପ୍ରୋସେସ୍ ଷ୍ଟାର୍ଟ ହେଇ ଯୋଉଟାକୁ ଜବରଦସ୍ତ ଦବା ହେଇକି ରଖାହେଇଛି, ଏସବୁକୁ ଆଖି ଆଗରେ ରଖିଲେ ଇମିଡିଏଟଲି ଗୋଟେ ଫିନଲାଣ୍ଡ ଏଗେନଷ୍ଟରେ ଗୋଟେ ମିଲିଟାରୀ ଆଟାକ୍ ବା ଗୋଟେ ଅଫେନ୍ସିଭ ଆଟାକ୍ କରିବା ପାଇଁ ରଷିଆ ଯେ ମାଇଣ୍ଡ ମେକଅପ୍ କରିବ, ତାହା ମୁଁ ବର୍ତ୍ତମାନ ଭାବୁନାହିଁ। କିନ୍ତୁ ସେ ପ୍ରସ୍ପେକ୍ଟକୁ ମଧ୍ୟ ଏଡ଼ାଇ ଦେଇ ନପାରେ।
ଓକେ, ମୋ ସହିତ ଅଛନ୍ତି ବର୍ତ୍ତମାନ ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ରାଜନୈତିକ ବିଶେଷଜ୍ଞ। ଡକ୍ଟର ଶ୍ରୀକାନ୍ତ ମିଶ୍ର, ଯୋଉ ଦେଖୁଛୁ ଆମେ ସ୍ଥିତି, ରୁଷ ଏବଂ ୟୁକ୍ରେନର ସ୍ଥିତି ବର୍ତ୍ତମାନ ମଧ୍ୟ ଆମ ନଜରରେ ଆସୁଛି, କିଭଳି ଭାବରେ ଯୁଦ୍ଧ ଜାରି ରହିଛି। ଆଉ ଏଭଳି ମୁହୂର୍ତ୍ତରେ ୟୁକ୍ରେନ ସ୍ଥିତି ଦେଖିଲେ ମଧ୍ୟ ଫିନଲାଣ୍ଡ ଏପଟେ କହିସାରିଲାଣି ଆମେ ଖୁବ୍ ଶୀଘ୍ର ଆବେଦନ କରିବୁ ନାଟୋରେ ନିଜକୁ ସାମିଲ କରିବା ପାଇଁ। କେବଳ ଫିନଲାଣ୍ଡ ନୁହେଁ, ସ୍ୱିଡେନ ମଧ୍ୟ ଏହି ପ୍ରକ୍ରିୟାରେ ମଧ୍ୟ ସାମିଲ ହେବାକୁ ଯାଉଛି ବର୍ତ୍ତମାନ ସ୍ଥିତିରେ। ତେଣୁ ନାଟୋକୁ ନେଇକି ଯୋଉ ସ୍ଥିତି ବର୍ତ୍ତମାନ ଉପୁଜି, ଯାହାକି ୟୁକ୍ରେନ ରୁଷ ମଧ୍ୟରେ ଆମେ କହିପାରୁଛେ, ସେଇ ସ୍ଥିତି ଭାବୁଛନ୍ତି ପୁଣି ଫିନଲାଣ୍ଡ ରୁଷ ମଧ୍ୟରେ ସୃଷ୍ଟି ହେବାର ଆଶଙ୍କା ରହୁଛି କି, ଯେତେବେଳେ କି ରୁଷ ଚେତାବନୀ ଦେଇ ସାରିଲାଣି ଫିନଲାଣ୍ଡକୁ, ଯଦି ସେ ନାଟୋ ପାଇଁ ବା ନାଟୋ ସହିତ ସମ୍ପର୍କ ରଖିବାକୁ ବା ନାଟୋରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରେ, ତେବେ ସେ ଚେତାବନୀ ଦେଇସାରିଛି କି ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ହଁ, ଏ ଯୋଉ ବିଭିନ୍ନ ସ୍ଥିତି ବିଷୟରେ ଆପଣ ପଚାରିଲେ, ସେ ସ୍ଥିତି ଗୁଡ଼ାକର ସବୁ କାରଣ ଗୋଟିଏ। ଏ ଯୁଦ୍ଧ ଆରମ୍ଭ ହେଇଛି କାହିଁକି, ସେଇଟା ଆଗ ବୁଝିବା ଦରକାର। Why did Russia try to invade Ukraine? କାହିଁକି କଲା? ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ। ଯେକୌଣସି ରାଷ୍ଟ୍ର ତାଙ୍କର ସ୍ଥିତି ବଞ୍ଚେଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତି, ସ୍ୱାଭାବିକ କଲା। ନ ଏଇ ଯୋଉ ଆମର ନାଟୋ ପାୱାର ମାନେ ଯେତେ ଶୀଘ୍ର ଆସିବେ, ଯେତେ ପାଖକୁ ଆସିବେ ରଷିଆ ବର୍ଡରର, ରଷିଆକୁ ଥ୍ରେଟ୍। ଯେମିତିକି ଆପଣ କହୁଛନ୍ତି, ବର୍ତ୍ତମାନ ଏବେ ଆମର ପ୍ରଶ୍ନ ଉଠିଛି ସ୍ୱିଡେନ ଆଉ ଫିନଲାଣ୍ଡ।
ଫିନଲାଣ୍ଡ, ହଁ,
ଫିନଲାଣ୍ଡ ଆଉ ସ୍ୱିଡେନ ଉଭୟ ଆପ୍ଲାଇ କରିବେ ନୁହଁ, ଆପ୍ଲାଇ କରିସାରିଲେଣି।
ଓକେ,
ଆଉ ସେଥିପାଇଁ ନାଟୋର ଯିଏ ଚିଫ୍, ସେ ଅଲରେଡି କହିସାରିଲେଣି, ଆମେ ବଡ଼ ସ୍ମୁଥ ଆଉ ଇଜି ପ୍ରୋସେସରେ ତମକୁ ଆଡମିଟ୍ କରିନବୁ ବୋଲି କହିସାରିଲେଣି। ଯୋଉଠି ଏଠି ପ୍ରଶ୍ନ ଉଠୁଛି, ୟୁକ୍ରେନ ବି ଗୋଟେ ଷ୍ଟେଟ୍ କଣ୍ଟ୍ରି, ଯୋଉ କଣ୍ଟ୍ରି ବି ବହୁତ ଆଗରୁ ନାଟୋର ମେମ୍ବରସିପ ମାଗୁଛି, କିନ୍ତୁ ତାଙ୍କୁ ଦଉନାହାନ୍ତି।
ହଁ
କିନ୍ତୁ ଏମାନଙ୍କୁ ସାଙ୍ଗେ ସାଙ୍ଗେ ଦେବେ ବୋଲି କହିଲେ, ଆମେ ଦେଇଦେବୁ। Most likely next month, in the month of June, there is a summit is going to take place in Madrid, ଯୋଉଥିରେ ଏମାନେ ଆଡମିଟେଡ ହେଇଯିବେ ଟୁ ନାଟୋ। ୱେଲ୍, ବର୍ତ୍ତମାନ ଆମେ ଚିନ୍ତା କରିବାକୁ ପଡ଼ିବ, ରଷିଆ କାହିଁକି, ସ୍ୱିଡେନ ଆଣ୍ଡ ଫିନଲାଣ୍ଡ କାହିଁକି ବର୍ତ୍ତମାନ ନାଟୋରେ ପଶେ? ସେମାନେ ଦୀର୍ଘ କେତେ ଦଶନ୍ଧି ଧରି, ଇଭିନ୍ ଫାଷ୍ଟ ୱାର୍ଲଡ ୱାର ଟାଇମରୁ ନନ୍ ଆଲାଇନ୍ଡ କଣ୍ଟ୍ରି ଭାବରେ ରୋଲ କରୁଛନ୍ତି।
ହଁ
ତାଙ୍କର ସେମାନେ ଯେତେବେଳେ 1939ରେ ରଷିଆ ଇନଭେଡ କଲା ଫିନଲାଣ୍ଡକୁ, ତାପରଠୁ ସେମାନେ ରଷିଆ ପ୍ରତି ଆଗ୍ରେସନ ମନୋଭାବ ଛାଡ଼ି ନ୍ୟୁଟ୍ରାଲ ଷ୍ଟେଟ୍ ମେଣ୍ଟେନ୍ କରୁଛନ୍ତି। ଆଜି କାହିଁକି ସେମାନେ ଏଇଟା ଭାବିଲେ?
ହଁ ହଁ,
ଭାବିବାର କାରଣ ହେଲା ଯେ ରଷିଆ ଯୋଉ ଗୋଟେ ଅନପ୍ରୋଭକ୍ଡ ୱାର କଲା ବୋଲି କୁହାହଉଛି ୟୁକ୍ରେନ ବିରୁଦ୍ଧରେ, ଗୋଟେ ସୁପର ପାୱାର, ସେ ଅନପ୍ରୋଭକ୍ଡ ୱାରଟାକୁ ଆକ୍ଚୁଆଲି ସେମାନେ ନିଜ ପ୍ରତି ବି ବିପଦ ମଣିଲେ।
ୟୁକ୍ରେନ ଉପରେ, ହଁ, ଓକେ,
ଆକ୍ଚୁଆଲି ଫିନଲାଣ୍ଡର, Russia and Finland, they share around 1300
Kilometre border.
kilometers of border.
ହଁ
ସେତେ ବର୍ଡର ଅଛି। ଯଦି ଫିନଲାଣ୍ଡରେ ଗୋଟେ ନାଟୋ ପାୱାର ହେଲା, ତାଙ୍କ ସେଣ୍ଟର ହେଲା, ସେମାନେ ଗୋଟେ ମିଜାଇଲ ତ Moscow is at the target at any point of time. So Russia ତାକୁ ବିରୋଧ କରିବା ସ୍ୱାଭାବିକ ଆଉ ଯଥାର୍ଥ ମୋ ମତରେ।
ଓକେ, ହଁ,
ଫିନଲାଣ୍ଡ ଆଉ ସ୍ୱିଡେନ ଏମାନଙ୍କୁ ଭାରି ଆଗ୍ରହର ସହିତ ନବାର କାରଣ କ'ଣ?
ସ୍ୱିଡେନ, ହଁ,
କାହିଁକିନା these two countries are rich as well as their military strength is much higher than Ukraine.
ହଁ
So ୟୁକ୍ରେନ ମାଗୁଛି, ତାକୁ ଦଉନାହାନ୍ତି। ଏଠି ବୁଝିବାକୁ ହବ ଯୁଦ୍ଧର ପ୍ରକୃତ, ଆମେ ଏଟା ରାଜନୈତିକ ଦୃଷ୍ଟିକୋଣରୁ ଯୁଦ୍ଧଟା ହୁଏ ପଲିଟିକାଲ ଇସ୍ୟୁରେ, ପଲିଟିକାଲ ଗେନ୍ ପାଇଁ।
ହଁ,
କ'ଣ ପୁଟିନ କିଛି ତାଙ୍କର ପଲିଟିକାଲ ଗେନ୍ ପାଇଲେଣି ଏଯାଏଁ? ସେ ଯୋଉଥିପାଇଁ କରିଥିଲେ ଯୁଦ୍ଧ, ଏଯାଏଁ ପାଇନାହାନ୍ତି।
Okay,
He still fighting, but then why ଏଇ ଯୋଉ ବ୍ରୁଟାଲ ୱାର ଚାଲିଛି, the whole world is keeping Mr. Putin at the point of blame.
ହଁ ହଁ,
ମୋର କହିବା କଥା, ତମେ ଯଦି ଏଇ ନାଟୋ ଶକ୍ତିମାନେ, ପୃଥିବୀର western powers, do they really want the war to be stopped or they are provocating? ସେମାନେ ଅଧିକ ପ୍ରୋଭୋକେଟ କରୁଛନ୍ତି କି ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି? ରଷିଆ ଗୋଟେ ସୁପର ପାୱାର ହେଲେ ମଧ୍ୟ ତାଙ୍କର ଆର୍ଥିକ ସ୍ଥିତି ଏତେ ଉନ୍ନତ ନୁହେଁ, ଆଉ ତାଙ୍କର ଆର୍ଥିକ ବଳ ଏବେ ବି
ହୁଁ ହୁଁ କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଧମକ ଦେଇ ଚାଲୁଛି ଗୋଟିଏ ପରେ ଗୋଟିଏ ଦେଶକୁ।
ଦବ ଦବ, ମର୍ତ୍ତା କ୍ୟା ନାହିଁ କର୍ତ୍ତା। ଯେତେବେଳେ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ
ମୁଁ ଆପଣଙ୍କୁ ପ୍ରଥମେ ଆମେ ଏ ବିଷୟ ଯେତେବେଳେ ଡିସ୍କସ୍ କରୁଥିଲେ, ସେଦିନ ବି କହିଥିଲି, ମୋର କୌଣସି ପ୍ୟାନେଲିଷ୍ଟ ମୋ ସାଙ୍ଗେ ଏକମତ ହେଇନଥିଲେ।
ହଁ,
ଏଇଟା ୱାର୍ଲଡ ୱାର ହବ କି ଆମେ ଆଲୋଚନା କରୁଥିଲେ। ମୁଁ ସେଦିନ କହିଥିଲି ଏଇଟା ୱାର୍ଲଡ ୱାର ହବ, ଆଜି ବି କହୁଛି ୱାର୍ଲଡ ୱାର ହବ। ଇମିଡିଏଟଲି ରଷିଆ ହୁଏତ ଫିନଲାଣ୍ଡକୁ ଆଟାକ୍ ନ କରିପାରେ, ସେ ରେଷ୍ଟ୍ରେନ୍ ରଖିପାରେ, ବଟ୍ ଅଲ୍ଟିମେଟଲି କାହିଁକି ଏଇଟା ହବ ନା ମୋର ତ ସ୍ଥିତି ଯାଉଛି।
ଓକେ, ହଁ,
ଯେତେବେଳେ ସାରା ବିଶ୍ୱ ତ ପାୱାରଠୁ ତ ଏକୁଟିଆ ରଷିଆ ଆଉ ବଳବାନ ହବନି।
ହୁଁ ହୁଁ
ସାରା ବିଶ୍ୱ ପାଖରେ ଶକ୍ତିମାନେ ଯେତେବେଳେ ମିଶିବେ, ରଷିଆକୁ ଧରାଶାୟୀ କରିବେ।
ହୁଁ
ସୋ ସେ ଦେଖିବେ, ଅଲ୍ଟିମେଟଲି ଫ୍ରଷ୍ଟ୍ରେଟେଡ ହେଇକି He will go for nuclear use.
ନିଶ୍ଚୟ ଭାବରେ।
And once the world goes on nuclear, it's a world war.
ହଁ
ତ ତେଣୁକରି ଆମର ବର୍ତ୍ତମାନ ବୁଝିବା ଦରକାର ଇଏର ରାଜନୈତିକ ଅଭିସନ୍ଧି କ'ଣ।
ହଁ
ରାଜନୈତିକ ଅଭିସନ୍ଧି ହେଉଛି ମୋର ଶତ୍ରୁମାନଙ୍କୁ ମୋଠୁ ଦୂରରେ ରଖିବାକୁ ଚାହୁଁଛି।
ହଁ
ସେତେବେଳେ ମତେ ଯଦି ସେଇଟା କରେଇ ନ ଦିଆଯିବ, ମୋ ଶତ୍ରୁମାନେ ଆସି ମୋ ଉପରେ ବସିବେ, naturally I will fight till the end of my might.
ହଁ,
This goes.
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ଡକ୍ଟର ପ୍ରଶାନ୍ତ ସାହୁ ପାଖକୁ। ବାସ୍ତବରେ ଯେଉଁ କଥା ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଘୋଷଣା କରିଛନ୍ତି ଯେ ନୋର୍ଡିକ୍ ଦେଶଗୁଡ଼ିକର ଅଧିକାର ରହିଛି ନାଟୋର ସଦସ୍ୟତା ହାସଲ କରିବା ପାଇଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଜ ଦେଶର ସୁରକ୍ଷା ପାଇଁ ସମସ୍ତଙ୍କର ଅଧିକାର ଅଛି ନାଟୋରେ ସାମିଲ ହେବା ପାଇଁ। ତେଣୁ ସେ ଯେଉଁ କଥା କହୁଛନ୍ତି, ଆଉ ରୁଷ ନିଜେ ହିଁ ଏସବୁ କରିବା ପାଇଁ ସେମାନଙ୍କୁ ବାଧ୍ୟ କରିଛି ବୋଲି ସେମାନେ କହୁଛନ୍ତି। ବାସ୍ତବରେ ଏଇ ରୁଷ ୟୁକ୍ରେନ ଯୁଦ୍ଧ ପରେ ହିଁ ଏମାନେ ବାଧ୍ୟ ହେଉଛନ୍ତି ଆଜି ନାଟୋରେ ସାମିଲ ହେବା ପାଇଁ, ଯେଉଁ କଥା ମଧ୍ୟ ଡକ୍ଟର ଶ୍ରୀକାନ୍ତ ମିଶ୍ର କହୁଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ନାଟୋକୁ ୟୁରୋପରେ ବା ୟୁରୋପିଆନ୍ ସିକ୍ୟୁରିଟି ସ୍ପେସ୍କୁ ଆମେ ଯଦି ଦେଖିବା, ତାହେଲେ post Soviet Union European security ସ୍ପେସ୍ରେ NATO ହେଉଛି ଗୋଟେ ସିକ୍ୟୁରିଟିର ଗ୍ୟାରେଣ୍ଟର। ଆଟଲିଷ୍ଟ ଯେଉଁମାନେ ଛୋଟ ଛୋଟ କଣ୍ଟ୍ରିଜ ଅଛନ୍ତି, ଯେଉଁମାନେ ନ୍ୟୁକ୍ଲିୟର ପାୱାର ନୁହନ୍ତି, ଯେଉଁମାନଙ୍କ ପାଖରେ international country, I mean intercontinental ballistic missile ଭଳିଆ ପାୱାରଫୁଲ୍ ମିସାଇଲ୍ସ ନାହିଁ ବା ୱିପନ୍ ଡେଲିଭରି ସିଷ୍ଟମ୍ ନାହିଁ, ଯେଉଁମାନଙ୍କ ପାଖରେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ ଗ୍ୟାରେଣ୍ଟର ହେଉଛି ନାଟୋ ୟୁରୋପିଆନ୍ ସିକ୍ୟୁରିଟିର।
ହଁ ହଁ ଓକେ,
ଆପଣ ଦେଖିବେ ଆଜି ଯଦି ରଷା ବିୟଣ୍ଡ ୟୁକ୍ରେନ୍।
ନାଇଁ, ଆପଣ କହିବେ କି ନାଇଁ ରୁଷର ଏଇ କାର୍ଯ୍ୟ ଯୋଗୁଁ ଆଜି ଏମାନେ ବାଧ୍ୟ ହେଉଛନ୍ତି ନାଟୋରେ ସାମିଲ ହେବା ପାଇଁ?
ନାଇଁ, ଗୋଟେ ଦୁଇଟା କଥା। ଗୋଟେ କଥା ହେଲା ୱେଷ୍ଟ ୟୁରୋପ ବା ଆମେରିକାର ଯେଉଁ ଏଜେଣ୍ଡା ଅଛି ଯେ ରଷାର ବା ଫର୍ମର ସୋଭିଏତ ୟୁନିୟନର ଯେଉଁ the most weakest movement, ସେ ମୁଭମେଣ୍ଟରେ ୟୁରୋପିଆନ୍ ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଭିଜାଭି ରଷିଆସ୍ ଅଫେନ୍ସିଭ୍ ଆକ୍ସନ୍, ସେଇଟା ଗୋଟିଏ ଆସ୍ପେକ୍ଟ।
ହଁ ହଁ ଓକେ,
ସେକେଣ୍ଡ ଆସ୍ପେକ୍ଟ ହେଲା ପୋଷ୍ଟ ସୋଭିଏତ ଡିସଇଣ୍ଟିଗ୍ରେସନ୍ ରଷାର ଯେଉଁ ମିଲିଟାରୀ ସାଇକୋଲୋଜି ଅଛି, ସେ ସାଇକୋଲୋଜିରେ ସେମାନେ ସୋଭିଏତ ଏରାର ଯେଉଁ romantic understanding about domination of Soviet race ବା ସ୍ଲାଭିକ ରେସ୍, ସେ କଥା ସେମାନେ ଯେ ଭୁଲି ପାରୁନାହାନ୍ତି।
ହୁଁ ହୁଁ
ତାଙ୍କୁ ଏବେ ବି ଲାଗୁଛି ଇଷ୍ଟର୍ଣ୍ଣ ୟୁରୋପ ତାଙ୍କର ହେଉଛି ସେ ଇନଫ୍ଲୁଏନ୍ସ ଜୋନ୍ ବୋଲି। ତେଣୁ ଆପଣ ଦେଖିବେ, ଏଇ ଯେଉଁ ଫିନଲାଣ୍ଡ କଥା ଆପଣ ଉଠାଉଛନ୍ତି, ଆପଣ ଯଦି 19th ସେଞ୍ଚୁରୀରେ ଦେଖିବେ, ତାର ଗୋଟେ କନସେପ୍ଟ, ତାକୁ କୁହାଯାଏ ଫିନଲାଣ୍ଡାଇଜେସନ ଅଫ୍ ୟୁରୋପିଆନ୍ ସିକ୍ୟୁରିଟି।
ଓକେ, ହଁ ହଁ ଓକେ,
ସେ ସମୟରେ କ'ଣ ହେଇଥିଲା ଯେ ଫିନଲାଣ୍ଡ ଭଳିଆ ଛୋଟ ଛୋଟ କଣ୍ଟ୍ରିକୁ ସିକ୍ୟୁରିଟି ଗ୍ୟାରେଣ୍ଟି ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା କୌଣସି ମିଲିଟାରୀ ଆଲିଆନ୍ସରେ ସାମିଲ ହେବେ ନାହିଁ, ସୋ that ତାଙ୍କର ସିକ୍ୟୁରିଟି ମେଣ୍ଟେନ୍ ହେବ, ଆଟ୍ the same time ୟୁରୋପରେ କନଫ୍ଲିକ୍ଟ କମ୍ ହେବ। ଆମେ ୱେଷ୍ଟଫାଲିଆନ୍ ଟ୍ରିଟିଠୁ ଆରମ୍ଭ କରି 1648ରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ପରମୁଟେସନ କମ୍ବିନେସନ ଡିଫେନ୍ସ ଆଲାଏନ୍ସେସ୍ ହେଇଛି ଏବଂ ତା ଭିତରେ ସମୱେର୍ ୟୁରୋପିଆନ୍ ସିକ୍ୟୁରିଟି ମେଣ୍ଟେନ୍ କରାହେଇଛି।
ଠିକ କଥା। ହୁଁ ହୁଁ
ଯେତେବେଳେ ସେ ପରମୁଟେସନ କମ୍ବିନେସନ ଡିଷ୍ଟର୍ବ ହେଇଛି, ଆମେ ଫାର୍ଷ୍ଟ ୱାର୍ଲଡ ୱାର ଦେଖିଛନ୍ତି, ସେକେଣ୍ଡ ୱାର୍ଲଡ ୱାର ଦେଖିଛନ୍ତି। ଏବେ ସେଇ ପରମୁଟେସନ କମ୍ବିନେସନ ଡିଷ୍ଟର୍ବ ହେବାରୁ ଆପଣ ରଷା ୟୁକ୍ରେନ ୱାର ଦେଖୁଛନ୍ତି।
ଓକେ
ତେଣୁ ଯଦିଓ ମୁଁ ଏକଥା କହିବି ନାହିଁ NATO is a sure guarantor, କିନ୍ତୁ ଆଟଲିଷ୍ଟ ଗୋଟେ ନ୍ୟାସନାଲ ସାଇକୋଲୋଜିରେ ଯେତେବେଳେ ଦେଖୁଛନ୍ତି ଆଜିର ଡେଟ୍ରେ ରଷା ବିୟଣ୍ଡ ୟୁକ୍ରେନ କାହିଁକି ଆଟାକ୍ କରିପାରୁନାହିଁ, କାହିଁକି Russia at its own might ଫିନଲାଣ୍ଡକୁ ଆଜି ରାତିରେ କାଲି ସକାଳେ ଆଟାକ୍ କରୁନାହିଁ ବା କରିବାର ସମ୍ଭାବନା ଏତେ ସହଜରେ ଆମେ ଏକ୍ସପେକ୍ଟ କରୁନାହାନ୍ତି, ସେଇଟା ହେଉଛି ନାଟୋର ଗ୍ୟାରେଣ୍ଟି।
ଓକେ, ହଁ ହଁ ଓକେ,
ତେଣୁ ଆମେ ଯେ ଏକଥା କହିବା ଯେ ରଷା ଚାହିଁଲେ ସମସ୍ତଙ୍କୁ ଆଟାକ୍ କରିବ, ୟେସ୍, କରିପାରିବ, ଥିଓରିଟିକାଲି କରିପାରିବ, କିନ୍ତୁ ପ୍ରାକ୍ଟିକାଲି କରିବ କି, କରିବା ପାଇଁ କେତେ ସମୟ ନେବ, ଥାର୍ଡ ୱାର୍ଲଡ ଇନିସିଏଟ୍ ରଷା ରିଏଲି କରିବ କି, ତା ପୂର୍ବରୁ ରଷାକୁ କ'ଣ କଷ୍ଟ ଦେବାକୁ ପଡ଼ିବ, ଏକ୍ସେଟ୍ରା ଏକ୍ସେଟ୍ରା, ଏ ବିଷୟରେ ମଧ୍ୟ ରଷା ଚିନ୍ତା କରୁଛି।
ହଁ
ତେଣୁ ରଷାକୁ ଆମେ କମ୍ପ୍ଲିଟଲି ଗୋଟେ ଇରେସନାଲ ନ୍ୟାସନାଲ ଏଣ୍ଟିଟି ବା ସୋଭରେନ୍ ଏଣ୍ଟିଟି ଆମେ ଭାବିବା ନାହିଁ ଯେ କେବଳ ତାଙ୍କ ପାଖରେ ନ୍ୟୁକ୍ଲିୟର ୱିପନ୍ ଆଉ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଛି ବୋଲି ଯେ ପକେଇଦେବେ, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ।
ହଁ ହଁ ଓକେ,
ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁ ୱାର୍ ଗେମ୍ରେ ମୋତେ ଲାଗୁଛି ଯେ still people are obeying rules.
ହୁଁ ହୁଁ
ଯଦି ରୁଲ୍ ନ ମାନୁଥାନ୍ତେ, ତାହେଲେ ହୁଏତ ଥାର୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇ ସାରନ୍ତାନି। But at the same time ଏଇ ଯେଉଁ ଥ୍ରେଟ୍କୁ ଆମେ ମଧ୍ୟ କନସିଡରେବଲ ବୋଲି ଭାବିବା, ଏଟାକୁ ଫ୍ୟାକ୍ଟର ଇନ୍ କରିବା ଏବଂ ୟୁରୋପିଆନ୍ ସିକ୍ୟୁରିଟିରେ ମଧ୍ୟ ଏଟାକୁ ଫ୍ୟାକ୍ଟର ଇନ୍ କରାହେଉଥିବ।
ଓକେ, ମୋ ସହିତ ବର୍ତ୍ତମାନ ଅଛନ୍ତି ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ରବିନାରାୟଣ ବେହେରା। ତ ବେହେରା, ବାସ୍ତବରେ ଯେଉଁ ସ୍ଥିତି ଆମେ ଆଲୋଚନା କରୁଛେ, ନାଟୋରେ ସାମିଲ ହେବାକୁ ଫିନଲାଣ୍ଡ କହିଲା ପରେ ଏବେ ରୁଷ ତାକୁ ଚେତାବନୀ ଦେଇ ସାରିଲାଣି, ଯଦି ସେମାନେ ନାଟୋରେ ସାମିଲ ହେଉଛନ୍ତି ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କ ହିସାବରେ ଯାହା ବର୍ତ୍ତମାନ ସ୍ଥିତି ଦେଖୁଛେ, ୟୁକ୍ରେନ ରୁଷ ପାଖାପାଖି 2 ମାସ ହେଲା ଯୁଦ୍ଧ ଚାଲିଲାଣି, କେବଳ ସେ ଗୋଟିଏ ପ୍ରସଙ୍ଗ ନାଟୋରେ ସାମିଲ ହେବା ଦିଗକୁ ଆଧାର କରିକି, ଯେତେବେଳେ ଫିନଲାଣ୍ଡ ବର୍ତ୍ତମାନ କହୁଛି ଆମେ ନାଟୋରେ ସାମିଲ ହେବ ଏବଂ ଏପଟେ ରୁଷ ତାକୁ ଚେତାବନୀ ଦେଉଛି, ଆପଣ ଭାବୁଛନ୍ତି ୟୁକ୍ରେନ ପରେ ପୁଣି ଫିନଲାଣ୍ଡ ସହ ଗୋଟେ ଯୁଦ୍ଧ ହେବାର ଆଶଙ୍କା ରହୁଛି ରୁଷ ତରଫରୁ?
ନା, ଦେଖନ୍ତୁ, ଯେତେବେଳେ ମାନେ ୟୁକ୍ରେନ କଥା ଦେଖା ହୁଅନ୍ତୁ, ୟୁକ୍ରେନର ସିକ୍ୟୁରିଟି ରଷିଆ ପାଖରେ ଥିଲା।
ରଷିଆ ସିକ୍ୟୁରିଟି ତାର ନେଇଥିଲା, ତାର ନ୍ୟୁକ୍ଲିୟର ଡିଜାର୍ମାମେଣ୍ଟ ହେଲା ପରେ ମଧ୍ୟ କହିଲା ଏନି ପ୍ରକାର ଏକ୍ସଟର୍ନାଲ ଆଟାକ୍ ହେବ, I am your security। ସେ ସିକ୍ୟୁରିଟି ଗ୍ୟାରେଣ୍ଟି ଦେଉଥିଲା। କିନ୍ତୁ ଏଇ ଷ୍ଟେଜରେ ୟୁକ୍ରେନ୍ ଆମେରିକା ପଛରେ ଯାଇକି ନାଟୋ ସହିତ ଜଏନ୍ କରିବା କ'ଣ ଜଷ୍ଟିଫିକେସନ୍ ଥିଲା? ଯଦି ଜଷ୍ଟିଫିକେସନ୍ ଥିଲା, ସେଇ ପ୍ରପର ଖାଲି ଆର୍ମସ ଆର୍ମାମେଣ୍ଟ ଦେଇଦେଲେ କ'ଣ ଜଣେ ଯୁଦ୍ଧ କରିଦେବ କି? ତା ପାଇଁ ଦରକାର ଟେକ୍ନୋଲୋଜି ଦରକାର, ଲୋକ ଦରକାର, ବହୁତ ପ୍ରକାର ଦରକାର। ଆପଣ ରୋଡ ନଥିବ, ଗାଡ଼ି କ'ଣ ଚଲେଇବେ? ଗାଡ଼ି ଆଣିକି ସବୁ ପୁରା ଧ୍ୱଂସ ହେଇଗଲାଣି, ୟୁକ୍ରେନଟା ପୁରା ଧ୍ୱଂସ ହେଇଗଲାଣି। ତାକୁ ବର୍ତ୍ତମାନ ୟୁକ୍ରେନ ଯୋଉ ଅବସ୍ଥା ହେଇଛି, ସେଟା ଫିନଲାଣ୍ଡ ଚିନ୍ତା କରିବା ଦରକାର। ହଠାତ୍ all of a sudden America Russia ସହିତ କେବେ ୱାର୍ ହେବ ନାହିଁ। ଯଦି ହେବ ତାହେଲେ it will go nuclear 100%। ଏବଂ ଯେଉଁଟାକି
ଫିନଲାଣ୍ଡର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ରୁଷର ଏଭଳି କାର୍ଯ୍ୟକଳାପ ଦେଖିଲା ପରେ ସେ ବାଧ୍ୟ ହେଉଛନ୍ତି ନାଟୋରେ ସାମିଲ ହେବା ପାଇଁ, ନିଜର ଦେଶକୁ ସୁରକ୍ଷିତ ରଖିବା ପାଇଁ,
ସେ ଷ୍ଟେଟମେଣ୍ଟ ଯେଉଁଗୁଡ଼ା ଦେଉଛନ୍ତି ମୁଁ ତ ଆକ୍ସେପ୍ଟ କରିପାରୁନି। ଇଏ କାହିଁକି ଏଇଟା ପାଗଳାମି ଷ୍ଟେଟମେଣ୍ଟ ମୁଁ କହିବି। କାରଣ ଯେତେବେଳେ ରୁଷ ବାରମ୍ବାର କହିଛି ମୁଁ ୟୁକ୍ରେନ ଉପରେ ଆଟାକ୍ କରିବି ନାହିଁ, କିନ୍ତୁ ମୋର ଗୋଟେ କଣ୍ଡିସନ, ୟୁକ୍ରେନ ତାର ସିକ୍ୟୁରିଟି ମୋର, ୟୁକ୍ରେନର ସିକ୍ୟୁରିଟି ମୋର, ୟୁକ୍ରେନ ନାଟୋରେ ସାମିଲ ନ ହଉ।
ନାଟୋରେ ସାମିଲ ନ ହଉ। ହଁ,
ସେଥିରେ ଅସୁବିଧା କୋଉଠି ରହିଲା? ସେଥିରେ ତ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଆମେରିକା ଦ୍ୱାରା ଏବଂ ନାଟୋ କଣ୍ଟ୍ରି ଦ୍ୱାରା ମାନେ ଆଗ୍ରାଭେଟ୍ ହେଇ ତାଙ୍କର ପଲିସି ପଲିଟିକ୍ସରେ ସେ ବୁଝିପାରିନି ୟୁକ୍ରେନ, ଯେଉଁଥିପାଇଁ ସେ ସଫର ରହୁଛି।
ଓକେ,
ସେମାନେ ଭାବୁଛନ୍ତି ଆକ୍ଚୁଆଲି ଆମେରିକା ଚାହୁଁଛି, ନାଟୋ କଣ୍ଟ୍ରି ଚାହୁଁଛି ରଷିଆ ସହିତ ଆଟାକ୍ କରିବା ପାଇଁ, କିନ୍ତୁ ୟୁକ୍ରେନକୁ ଏଠି ମୁର୍ଗା ବନେଇଦେଲେ। ସେଇଭଳିଆ କେସ୍ ଫିନଲାଣ୍ଡ ବି ବୁଝିପାରୁନି। ଫିନଲାଣ୍ଡର ଗୋଟେ ଅଛି କ'ଣ, ସେ ନାଟୋରେ ସାମିଲ ହେବେ, ତାର ଗୋଟେ ୟୁରୋପିଆନ ସପୋର୍ଟ ଅଛି, କିନ୍ତୁ ଯାହା ହେଲେ ବି ତା ପୂର୍ବରୁ ରଷିଆ ଯେଉଁ ସିଷ୍ଟମେଟିକ୍ ଚାଲିଛି, ସେ ଆଗ୍ରେସିଭ ହେଇ ଚାଲୁନି, ସିଷ୍ଟମେଟିକ୍ ଗୋଟେ ଗୋଟେ ସାଇଡ୍ରୁ ଇଷ୍ଟର୍ନ ସାଇଡ୍, ସଦର୍ନ ସାଇଡ୍ ଯାଇକି ଚାଲୁଛି। ସେ ଫିନଲାଣ୍ଡ ଆଟାକ୍ ନ କରିବ ବୋଲି କିଛି ଇଏ ନାହିଁ। ତେଣୁ ବର୍ତ୍ତମାନ ସିଏ ପୁରା ଆଗ୍ରେସିଭ ମୁଡ୍ ଅଛି, ମାନେ ଥ୍ରେଟନ୍ ବି ଦେଲାଣି, ଯଦି ଏଟା ହେବ ଆମେ ନ୍ୟୁକ୍ଲିୟର ୱାର୍ କରିବୁ। ନ୍ୟୁକ୍ଲିୟର ୱାର୍ ହେଲେ ପୁରା ଏଣ୍ଟାୟାର ସିଭିଲାଇଜେସନ ପାଇଁ ଏଇଟା ଗୋଟେ ଥ୍ରେଟ୍ ରହୁଛି। ତେଣୁ ବର୍ତ୍ତମାନ ଆମେ ମାନେ
ଆପଣ ଭାବୁଛନ୍ତି ନାଇଁ ଫିନଲାଣ୍ଡ ଏଥିରୁ ଓହରି ଯିବାର ଆବଶ୍ୟକତା ରହୁଛି?
ନିଶ୍ଚୟ it will dangerous, it will disaster for Finland। ଏତେ ସହଜ ନୁହଁ।
କାରଣ ଆପଣଙ୍କ ହିସାବରେ ରୁଷ ପଛଘୁଞ୍ଚା କେବେ ବି ଦବନି, ଯାହା ଚେତାବନୀ ଦେଇଛି।
ରୁଷ ପଛଘୁଞ୍ଚା ତ ସେ ବହୁତ ଥର ବି କହିଛି, geographically Russia is a strategic position।
Okay,
ତାର ନର୍ଥ ସାଇଡ୍ଟା କମ୍ପ୍ଲିଟ୍ ସେଫ୍, ସେଠିକି ଆସିପାରିବେନି।
ହଁ ହଁ,
ତେଣୁ ଏଣ୍ଟାୟାର ହ୍ୟୁଜ୍ ମାସ୍ ଚାରିପାଖ ଅଛି, ଆମେରିକା ବହୁତ ଦୂରରେ ଅଛି। ସିଏ ଆସିକି ରଷିଆରେ ଯେତେ ଯାହା ଏୟାରଫୋର୍ସ ହଉ ଯାହା ହଉ, ଫିଜିକାଲ ଆଗ୍ରେସନଟା ହେଉଛି ରିଅଲ ମାନେ acquire of the land। Physical ଯେତେବେଳେ ମିଲିଟାରୀ ତାଙ୍କର ଆର୍ମି ଯାଇକି ଯେତେ କ୍ୟାପଚର ନ କରୁଛି, ତାହେଲେ ସେଟା ସେ ପର୍ଯ୍ୟନ୍ତ କ୍ୟାପଚର ନୁହଁ। ଯୋଉଟାକି ସେଇ କଣ୍ଡିସନ ଦେଇକି ଫିଜିକାଲ ସେଇ କଣ୍ଡିସନ ଜୋଗ୍ରାଫିକାଲ କଣ୍ଡିସନ ନେଇକି ୟୁକ୍ରେନ ଏତେ ଦିନ ସଷ୍ଟେନ୍ କରିଛି।
ଏବେ ୟୁକ୍ରେନ ପଛରେ ସ୍ୱିଡେନ ମଧ୍ୟ ବାହାରିଛି, ସିଏ ମଧ୍ୟ ନାଟୋରେ ସାମିଲ ହେବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିସାରିଲାଣି।
ଇଏ ଏମାନେ ବୁଝିପାରୁନାହାନ୍ତି। ଆମେରିକା ଏଠି ବିଜନେସ୍ କରୁଛି, ଆମେରିକା ୱାର୍ କରୁନି। ଆମେରିକା ବିଜନେସ୍ କରୁଛି, ତାର ଆର୍ମସ ଆର୍ମାମେଣ୍ଟ ବିକ୍ରି ହେଉଛି, ଆପଣ ରୁପି ମାନେ କମି ଯାଉଛି, ଅନ୍ୟ ସବୁ ବଢୁଛି, କିନ୍ତୁ ଆମେରିକା ଡଲାର ଭ୍ୟାଲୁ ବଢୁଛି।
ହଁ,
ଇଏ କି ମାନେ ୱାର୍ଲଡ ଇକୋନୋମିକୁ ବୁଝିପାରୁନି।
ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣ ମଧ୍ୟ ସେୟା କହିବେ ଯୋଉ କଥା ଶ୍ରୀଯୁକ୍ତ ରବିନାରାୟଣ ବେହେରା କହୁଛନ୍ତି କି ଏମାନେ ଭୁଲ କରୁଛନ୍ତି ଏଭଳି ସ୍ଥିତିକି ଯିବା ପାଇଁ, କାରଣ ଯେତେବେଳେ ରୁଷ ଚେତାବନୀ ପ୍ରଥମେ ଦେଇଥିଲା ୟୁକ୍ରେନକୁ, କିନ୍ତୁ ୟୁକ୍ରେନ ଶୁଣିଲା ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁଦ୍ଧକୁ ଆପଣାଇବାକୁ ବାଧ୍ୟ ହେଲା। ତେଣୁ ସ୍ୱିଡେନ ହଉ ବା ଫିନଲାଣ୍ଡ ହଉ, ଏମାନେ ନାଟୋକୁ ଯିବାର ଆବଶ୍ୟକତା ନାହିଁ ଯେତେବେଳେ ଗୋଟେ ସ୍ଥିତି ଏମିତି ସାମ୍ନାକୁ ଆସୁଛି।
ହଁ, ମୁଁ ତ ମିଷ୍ଟର ବେହେରାଙ୍କ ସହିତ ଏକମତ ହେବି, କିନ୍ତୁ ମୁଁ ତା ଦେହରେ ଟିକେ ପରିବର୍ତ୍ତନ ଆଣିବାକୁ ଚାହିଁବି।
ହଁ,
ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଯାଉନାହାନ୍ତି ନାଟୋରେ ମିଶିବାକୁ, ମୋର ଯାହା ଆକଳନ।
ଓକେ,
ଏ ସବୁ କରୁଛନ୍ତି ନାଟୋର ଯେଉଁମାନେ ମୁଖ୍ୟ ଶକ୍ତି, ଆମେରିକା, ବ୍ରିଟେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଆସିକି କ'ଣ ସେଠି କହିକି ଗଲେ? ଆମେ ତମକୁ ୱାର ହେଲେ ପୁରା ମିଲିଟାରୀ ସାହାଯ୍ୟ କରିବୁ, ଆମେ ତମକୁ ଜଏଣ୍ଟ ଡ୍ରିଲିଂ ହବ ଇତ୍ୟାଦି ଇତ୍ୟାଦି ଯୋଉ କହିଲେ, ଏସବୁ କ'ଣ? ଏ ଯୋଉ ପ୍ରଲୋଭନ। ଯେତେବେଳେ ମନରେ ଗୋଟେ ଦୁର୍ବଳ ଭାବନା ଆସୁଛି ଯେ ରୁଷ ଏମିତି ଆକ୍ରମଣ କଲାଣି ୟୁକ୍ରେନକୁ, କାଳେ ଆମକୁ କରିବ କି, ସେଇ ସମୟରେ "Heat the iron when it is hot" ଟାଇପର ଏମାନେ ଆସିକି ଏମାନଙ୍କୁ ପ୍ରୋଭୋକ, ହଁ ତମକୁ ହେଇପାରେ, ତମେ you come down to our side। ଏଇ ଯୋଉ ପକ୍ଷ ନେବା ଆରମ୍ଭ ହେଇଛି, ଏଇ ଯୋଉ ସ୍ୱିଡେନ, ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ଯୋଉ କହିଲେ, ମତେ ଯଦି କେହି ପଚାରେ ତାହେଲେ ମୁଁ ତାର ଜବାବ ରଖିବି ଯେ ଏଇଟା ହଉଛି at the cost of you, your cost, Russia।
ଯୋଉ କଥା Doctor Prashant Sahu କହୁଥିଲେ କି ପ୍ରାୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ସଂଘ ନିକଟରୁ ହାରିବା ପରେ ଫିନଲାଣ୍ଡ ପ୍ରାୟତଃ ନିରପେକ୍ଷ ନୀତି ଅବଲମ୍ବନ କରୁଥିଲା, ଆପଣ ଭାବୁଛନ୍ତି ନାଇଁ ଏବେ ସେ ଗୋଟେ ପକ୍ଷରେ ସପୋର୍ଟ ହେଇକି ଏବେ ନାଟୋର?
ଏଇଟା ତ ମୁଁ ଆପଣଙ୍କୁ ମୋର ପ୍ରଥମ ବକ୍ତବ୍ୟରେ କହିଲି ଯେ 1939 ମସିହାରେ ରଷିଆ ଇନଭେଡ କରିଥିଲା, ତା ପରଠୁ ଏମାନେ ନ୍ୟୁଟ୍ରାଲ ଅଛନ୍ତି।
ହଁ ହଁ ହଁ, ଏବେ କାହିଁକି ଯାହାଫଳରେ ଭାବୁଛନ୍ତି ନାଇଁ ଆମେରିକା ହିଁ ଏମାନଙ୍କୁ ସବୁ
କରିପାରିବନି। ସେ ଯାହା ୟୁକ୍ରେନ ଭାବୁଥିଲା ଆମେରିକା ସାହାଯ୍ୟ କରିବ ବୋଲି, ଯେତେ ହାତ ଟେକିଲା, ଉଭୟ ହାତ ଟେକିକି ରକ୍ଷା କର ମାଗିଲା, ଆମେରିକା କଲା କି?
ହଁ ହଁ
ପଇସା ଦଉଛି। ଯାହା କହିଲେ Mister Behera, it's very much pertinent that America is doing its business there, it's not supporting anybody.
ହଁ, Okay.
ତାଙ୍କର ଏଠି ଯୁଦ୍ଧ କିଏ, ଆପଣ କୋଲ୍ଡ ୱାରକୁ ରେଫର କରନ୍ତୁ। କୋଲ୍ଡ ୱାର କ'ଣ ପାଇଁ ହେଲା ଆଫ୍ଟର ସେକେଣ୍ଡ ୱାର୍ଲଡ ୱାର? ସେ କୋଲ୍ଡ ୱାର ସମୟରେ ବି ଫିନଲାଣ୍ଡ ଆଉ ସ୍ୱିଡେନ ରଷିଆ ବିରୁଦ୍ଧରେ ଯାଇନଥିଲେ।
ଏମାନେ କଣ ବୁଝୁନାହାନ୍ତି ନାଇଁ ଆମେରିକା ମଝିରେ ଫାଇଦା ନଉଛି ବୋଲି? ଏମାନେ ବୁଝୁନାହାନ୍ତି? ଏମାନେ କଣ ବୁଝୁନାହାନ୍ତି ନାଇଁ ଆମେରିକା ହିଁ ଫାଇଦା ନଉଛି ବୋଲି?
ନା ନାଇଁ, ବୁଝ, ଏଇସବୁ ବୁଝିବା, ଗୋଟେ ଦେଶର ବୁଝିବାଟା କ'ଣ? ଜଣେ ତାଙ୍କର ଯିଏ ରାଷ୍ଟ୍ର ମୁଖ୍ୟ ତାଙ୍କର ବୁଝିବା, ଗୋଟେ ରାଷ୍ଟ୍ର ମୁଖ୍ୟ ଯାହା ବୁଝିବେ ସେଇଟା ରାଷ୍ଟ୍ର ବୁଝୁଛି ବୋଲି କୁହାହଉଛି ନା।
ହଁ, ନିଶ୍ଚୟ ଭାବରେ
ହଁ, ସେମାନେ ନିଶ୍ଚୟ ତାଙ୍କ ଚିନ୍ତାଧାରା misguided. They have not understood the right point, right approach.
ଯିବି doctor Prashant Sahu. doctor Prashant Sahu, ଯୋଉଟା କୁହାଯାଉଛି ନାଇଁ ଏମାନେ ମଝିରେ ଏମାନଙ୍କୁ ଉସ୍କା ଯାଉଛି, ଏମାନେ ନାଟୋ ସପକ୍ଷରେ ଯାଉଛନ୍ତି। ଯୋଉ ଫିନଲାଣ୍ଡ ପାଖାପାଖି ଦୀର୍ଘ ବର୍ଷ ହେଲା ନିରପେକ୍ଷ ନୀତି ଅବଲମ୍ବନ କରୁଥିଲା, ଆଜି କାହିଁ ଗୋଟେ ପକ୍ଷ ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ମୁଁ ଟିକେ ଡିଫରେଣ୍ଟ ଭ୍ୟୁ ନେବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଯଦି ରଷାର ଅଥରିଟି ଅଛି ବା ସୋଭରେନ୍ ରାଇଟ୍ ଅଛି to define its own defence, to define its own security, ତାହେଲେ ସେ ରାଇଟ୍ଟା ଆମେ ଫିନଲାଣ୍ଡକୁ ଡିନାଏ କରିବା କି? ସେ ରାଇଟ୍ଟା ଆମେ ୟୁକ୍ରେନକୁ ଡିନାଏ କରିବା କି? ଏବେ ରଷା ଯଦି ଏତେ ପାୱାରଫୁଲ, ରଷା ହାତରେ ଯଦି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଛି, ରଷା ପାଖରେ ଯଦି 6000 ପ୍ଲସ୍ ନ୍ୟୁକ୍ଲିୟର ୱାରହେଡ୍ ଅଛି, ତାହେଲେ ରଷା କାହିଁକି ଥ୍ରେଟେନ୍ ଫିଲ୍ କରୁଛି ଯେ ନାଟୋର ମିସାଇଲ୍ ଯଦି ୟୁକ୍ରେନ ରୁହେ ତାହେଲେ Moscow will be under threat? Russia ତ ଏନି ଟାଇମ୍ ଚାହିଁଲେ ସେମାନଙ୍କୁ ଡେଷ୍ଟ୍ରୟ କରିପାରିବ। That is not the issue. ଆପଣ ଖାଲି ମାନେ the debate will be one sided if we blame only America, ଯେ ଆମେରିକା ହିଁ କେବଳ ବିଜନେସ୍ କରୁଛି। ଏଠି ଯୋଉ ପଲିଟିକାଲ କମ୍ପଲସନ୍ ପୁଟିନଙ୍କର ଅଛି, ଯୋଉ ପଲିଟିକାଲ ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ପୁଟିନ ଦେଖାଉଛନ୍ତି, ସେଉ ତାଙ୍କର ଡୋମେଷ୍ଟିକ ପଲିଟିକ୍ସରେ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ଯୋଉଟା ଆମେ କହନ୍ତି war is nothing but politics by other means. ତେଣୁ ସେଥିରେ ମଧ୍ୟ ଆମେ ଏଠି ପୁତିନ ଦୁଧ କା ଧୁଲା ହୁଆ ନୁହଁ କି ରଷାର ଯୋଉ ସିକ୍ୟୁରିଟି ଥ୍ରେଟ୍ ଆଉ ଯୋଉ ଭିକ୍ଟିମହୁଡ୍ ସେ ପ୍ଲେ କରୁ ସେଇଟା ସମ୍ପୂର୍ଣ୍ଣ କରେକ୍ଟ ତା ମଧ୍ୟ ନୁହେଁ। ଆପଣ ମୋତେ କୁହନ୍ତୁ, ଯଦି ରଷା ପରମାନେଣ୍ଟଲି ଥ୍ରେଟେଣ୍ଡ ଫିଲ୍ କରିବ ଫିନଲାଣ୍ଡଠୁ, ୟୁକ୍ରେନଠୁ, ଏକ୍ସେଟ୍ରା ଏକ୍ସେଟ୍ରା, ଯଦି ନାଟୋର ମିସାଇଲ୍ସ ରୁହେ, ତାହେଲେ ଯଦି ଲେନିନଗ୍ରାଡରେ ମିସାଇଲ୍ସ ଅଛି, କାଲିନିନଗ୍ରାଡରେ ମିସାଇଲ୍ସ ଅଛି, ୟୁକ୍ରେନର ବର୍ଡରରେ ରଷାର ମିସାଇଲ୍ସ ଅଛି, ସେମାନେ କାହିଁ ଥ୍ରେଟେଣ୍ଡ ଫିଲ୍ ନ କରିବେ ରଷା ଆମକୁ ଏନି ଟାଇମ୍ ଆଟାକ୍ କରିବେ ବୋଲି?
ଓକେ,
ତେଣୁ the logic applies to both the sides. ମୋର ବେସିକାଲି କହିବା କଥା, ଏଠି ସମସ୍ତେ ବିଜନେସ୍ କରୁଛନ୍ତି, ଇନକ୍ଲୁଡିଂ ପୁଟିନ। ଆପଣ ଭାବନ୍ତୁ ନାହିଁ ଖାଲି ବାଇଡେନ ବା American defence military industrial complex କରୁଛି ବୋଲି।
ମୁଁ ରୁଷିଆ ପାର୍ଟକୁ ଫେରିବି। ଆପଣ ଯୋଉ ରୁଷିଆ ବିଜନେସ୍ କରୁଛି କହୁଛନ୍ତି, ମୁଁ ସେ ପାର୍ଟକୁ ମଧ୍ୟ ଫେରିବି।
ତେଣୁ କଥା ତେଣୁ ନାଇଁ, ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟିକୁ ଡିଫାଇନ୍ କରିବାର ଗୋଟେ ଏକ୍ଜାଜରେଟେଡ ଏଫର୍ଟଟା କୌଣସି ଜାଗାରେ ଠିକ୍ ନୁହେଁ।
ହଁ, ଓକେ,
ନାଟୋ ପାଇଁ ଠିକ୍ ନୁହେଁ, ଇଷ୍ଟର୍ଣ୍ଣ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ ଠିକ୍ ନୁହେଁ, ଆଉ ରଷା ପାଇଁ ମଧ୍ୟ ଠିକ୍ ନୁହେଁ। Why Russia should feel threatened ଯେ ଏଇ ଛୋଟ ଛୋଟ କଣ୍ଟ୍ରି ମାନେ ତା ପାଇଁ ଥ୍ରେଟେନ୍? ଯଦି ନାଟୋର, ଲେଟସ୍ ସେ ନାଟୋର,
ହଁ, ଯଦି ଆମେ ରୁଷକୁ ସୁପର ପାୱାର କହୁଛେ, ସେ ଏକୁ କାହିଁ ଭୟ କରୁଛି?
ଲେଟସ୍ ସେ ଆରେ ଆଜ୍ଞା, ଆମେରିକାର ଯୋଉ ମିସାଇଲ୍ସ ଡିପ୍ଲଏଡ ଆମେରିକାରେ ଅଛି, ଆମେରିକା ମେନଲ୍ୟାଣ୍ଡରେ ମିସାଇଲ ଡିପ୍ଲୟ ଅଛି, ସିଏ ବି 2ରୁ 4 ମିନିଟ୍, 5 ମିନିଟ୍ ଭିତରେ ମସ୍କୋରେ ଆସି ପହଞ୍ଚି ପାରିବ।
ହଁ,
ଜରୁରୀ ନୁହେଁ ଯେ ଖାଲି ୟୁକ୍ରେନର ମିସାଇଲ ଚାଲିଥିଲେ ସିଏ ଆସି ମସ୍କୋରେ ପହଞ୍ଚି ପାରିବ ବୋଲି। ତେଣୁ ଏଥିରେ ଆଉ ଗୋଟେ କମ୍ପ୍ଲେକ୍ସ ଡାଇନାମିକ୍ସ ଅଛି। ସେ କମ୍ପ୍ଲେକ୍ସ ଡାଇନାମିକ୍ସଟା ହେଉଛି ବିଜନେସ୍, ସେ କମ୍ପ୍ଲେକ୍ସ ଡାଇନାମିକ୍ସଟା ହେଉଛି ଇଣ୍ଟରନାଲ ପଲିଟିକାଲ କେଅସ୍। ସେଥିରୁ ଉଭରିବା ପାଇଁ ଏମାନେ ନ୍ୟାସନାଲ ଲିଡର୍ସ ମାନେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ୱାର ଗେମ୍ ଖେଳୁଛନ୍ତି ଏବଂ ସେଥିରେ ବୋଥ ସାଇଡ୍ସ ଆର୍ ଇନଭଲ୍ଭ। ଖାଲି ବାଇଡେନ ନୁହଁ, ପୁଟିନ ମଧ୍ୟ, ଖାଲି ଆମେରିକା ନୁହଁ, ରଷାର ଲିଡରସିପ୍ ମଧ୍ୟ।
ଓକେ, ମୁଁ ଯିବି ସେ ବିଷୟରେ ରବିନାରାୟଣ ବେହେରା ଏବଂ ଡକ୍ଟର ଶ୍ରୀ। ୟୁକ୍ରେନ ଉପରେ ବର୍ତ୍ତମାନ ରୁଷ ଆକ୍ରମଣ କରିଚାଲିଛି, 2 ମାସରୁ ଅଧିକ ଦିନ ହେଲାଣି ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ୟୁକ୍ରେନକୁ ନଜର ହଟାଇକି ଯଦି ଦେଖିବା, ଫିନଲାଣ୍ଡ ଘୋଷଣା କରିଛି ସେ ମଧ୍ୟ ନାଟୋରେ ସାମିଲ ଏବଂ ତା ପଛକୁ ସ୍ୱିଡେନ ମଧ୍ୟ ଘୋଷଣା କଲାଣି ସେ ମଧ୍ୟ ନାଟୋରେ ସାମିଲ ହେବ। ଏହାକୁ ଦେଖି ରୁଷ ଚେତାବନୀ ଦେଇସାରିଛି ଫିନଲାଣ୍ଡକୁ, ଯଦି ସେ ନାଟୋରେ ସାମିଲ ହୁଅନ୍ତି ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଯିବି, ମୋ ସହିତ ଅଛନ୍ତି ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ରବିନାରାୟଣ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଯେଉଁ କଥା କୁହାଯାଉଛି ଯଦି ରୁଷ ଆମେ କଥା କହୁଛେ ସୁପର ପାୱାର ବୋଲି କହୁଛେ ଏବଂ ଯେଉଁ କଥା ଡକ୍ଟର ମିଶ୍ର ଯେଉଁ ଦିଗ କଥା ଉଠାଉଥିଲେ, ସେ କାହିଁକି ଏମିତି ଯୁଦ୍ଧ କରୁଛି, ଏବଂ ଆପଣ ଯେଉଁ କହୁଥିଲେ ବିଜନେସ୍ ପାର୍ଟ କଥା କହୁଥିଲେ, ତାକୁ ସେ ମଧ୍ୟ ସେତିକି ହିସାବରେ ଗ୍ରହଣ କରିପାରୁନାହାନ୍ତି।
ଠିକ ଅଛି, ରୁଷ ଗୋଟେ ସୁପର ପାୱାର।
ହଁ,
ଏଟା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧଟା ହଉନି ନା। ନାଟୋ ମାନେ କ'ଣ? ମାନେ cluster of super powers. America ରହିଲା, ୟୁକେ ରହିଲା, ଜର୍ମାନ ରହିଲା, ଜାପାନ ରହିଲା, ଅଷ୍ଟ୍ରେଲିଆ ରହିଲା। ଏଇ ଯୋଉ country cluster, they are very powerful country.
Okay,
ରୁଷ ମୋର ଦ୍ୟାନ୍ 2 ମନ୍ଥସ୍ ହେଲାଣି ୟୁକ୍ରେନକୁ ମଧ୍ୟ ପୁରା କବ୍ଜାରେ ନେଇପାରୁନାହିଁ। ତା ମାନେ କ'ଣ?
ଭାବୁଛୁ ନାଟୋର ସହଯୋଗ।
ନାଟୋର ସପୋର୍ଟ ଅଛି, ସପୋର୍ଟ ଅଛି ଏବଂ ତାକୁ ଫିଜିକାଲି କ୍ୟାପଚର କରିବା କଷ୍ଟ ହେଉଛି ଡିଫରେଣ୍ଟ ଜୋଗ୍ରାଫିକାଲ ଟେରେନ୍ ଯୋଗୁଁ।
ଓକେ, ହଁ, ଓକେ,
ତେଣୁ ଏଇ ଯେଉଁ ସମୟଟା ନେଉଛି କ'ଣ ପାଇଁ?
ହଁ,
ସିଏ ଫାଇନାନ୍ସିଆଲ ଏଡ୍ ପାଉଛି। ଗୋଟେ କଣ୍ଟ୍ରି ଯେତେବେଳେ ଯୁଦ୍ଧ କରିବ, କଣ୍ଟ୍ରିର ଗୋଟେ ଜାଗାରେ military power, second is financial power, third is cyber security power.
Okay,
ତେଣୁ cyber war, financial war, then military war, ଏ ତିନିଟାଙ୍କର ଷ୍ଟ୍ରେଙ୍ଗଥ ଦରକାର। ସେ ଦୁଇଟା ସପୋର୍ଟ ପାଇଯାଉଛି ୟୁକ୍ରେନ୍, ମାନେ ନାଟୋ କଣ୍ଟ୍ରି ମାନଙ୍କ ଠାରୁ।
ଓକେ,
ମେନ୍ ସେ ଯୁଦ୍ଧ ଯେଉଁ କରୁଛି, ସେତିକି ଯେଉଁ ସପୋର୍ଟ ପାଉଛି ବୋଲି ଏତେ ଦିନ ସଷ୍ଟେନାନ୍ସ ଅଛି।
ହଁ
କିନ୍ତୁ ସିଏ ଯାହା କରୁଛି, କ'ଣ ପାଇଁ ଡରୁଛି? ମାନେ ବର୍ତ୍ତମାନ ଯଦି ରୁଷକୁ ଚାଇନା ସପୋର୍ଟ କରନ୍ତା, ତାହେଲେ ପୁରା ସିଏ ଆଉ ଡରନ୍ତାନି, ପୁରା ମ୍ୟାସିଭଲି ସେ ପୁରା ଆଟାକ୍ କରନ୍ତା ଏଣ୍ଟାୟାର ୱାର୍ଲଡକୁ।
ହଁ।
କିନ୍ତୁ ବର୍ତ୍ତମାନ ସବୁ ଛୋଟ ଛୋଟ କଣ୍ଟ୍ରି ଚାରିପାଖେ ଯେତେବେଳେ
ତାର ତ ଆପଣ ମଧ୍ୟ ସ୍ୱୀକାର କରିବେ, ରୁଷ ଯଦି ଫିନଲାଣ୍ଡ ବିରୁଦ୍ଧରେ ଆକ୍ରମଣ କରେ, ସେ ମଧ୍ୟ ସେଇଭଳି ସ୍ୱତନ୍ତ୍ର ଭାବରେ ଆଗକୁ ଯାଇପାରିବନି, ଯେମିତି ୟୁକ୍ରେନ ସହ ପୁରା ଜିତାପଟ ହାସଲ କରିପାରୁନାହିଁ।
ସେ
ଫିନଲାଣ୍ଡ କ୍ଷେତ୍ରରେ ମଧ୍ୟ ସେ ହେବ। ତେଣୁ ସେ ଆଗରୁ ଭାବିବା ଦରକାର ମଧ୍ୟ ରୁଷ ଚେତାବନୀ ଦେଲା ପୂର୍ବରୁ।
ମାନେ ସିଏ ସ୍ଲୋ ଆଣ୍ଡ ଷ୍ଟେଡି ରେସ୍ରେ ଯାଉଛି, ଯୁଦ୍ଧ କରୁଛି ଏବଂ ଡ୍ୟାମେଜ୍ କରୁଛି।
ହଁ,
ସିଏ କଣ୍ଟିନ୍ୟୁଅସ୍ ଡ୍ୟାମେଜ୍ କରିଚାଲିଛି ୟୁକ୍ରେନ୍ର।
ଓକେ,
ସିଏ ତାର ଲାଷ୍ଟ ବଟମ୍ ରଖିଛି ନ୍ୟୁକ୍ଲିୟର ପାୱାର। ସେ ଥ୍ରେଟେନ୍ କରୁଛି ନ୍ୟୁକ୍ଲିୟର।
ହଁ,
ଯଦି ଗୋଟେ ସୁପର ପାୱାର କିଏ ଆସି ଜଏନ୍ କରିବ, ତାହେଲେ ସେ ନ୍ୟୁକ୍ଲିୟର ବଟମ୍ ଦବେଇବ।
ହୁଁ
ସେଇଟା ହେଉଛି ତାର ମେନ୍। ତେଣୁ ଏଇଠି ଯେଉଁଟା ଆମେ କହୁଛୁ ଯେ କାହିଁକି ଆମେ ଡରୁଛି ରୁଷ ଏମାନଙ୍କୁ, ଏଇଟା ଜଷ୍ଟ ଲାଇକ୍ କରୋନା ସମୟରେ ଯେଉଁ ମାସ୍କ ହେଲା, ଏଠି ଜଷ୍ଟ ଲାଇକ୍ ଏ ମାସ୍କ, ସେ ଭାଇରସକୁ ପ୍ରୋଟେକ୍ସନ୍ ଦେଉଛି। ସେ ଚାହୁଁଛି କାହିଁକି ସବୁ ନାଟୋ କଣ୍ଟ୍ରି ଆସି ପୁରା ତା ଚାରିପାଖ ୟୁ ଭଳିଆ ଆସି ରହିଲେଣି।
ହୁଁ
ୟୁ ଭଳିଆ ରହିଲା ମାନେ ସବୁଆଡ଼େ ଆଟ୍ ଏ ଟାଇମ୍ ଆଟାକ୍ କରିବ, ତାହେଲେ it is not single to single country ନା, it is one to many fight.
ହୁଁ ହୁଁ
ବା ଅଭିମନ୍ୟୁକୁ ଯେମିତି ଚାରିପାଖ ଚକ୍ର, ଅଭିମନ୍ୟୁ କେତେ ଫାଇଟର ଥିଲେ, କିନ୍ତୁ ଚକ୍ରବ୍ୟୁହ କରି ମାରିଲେ ତାଙ୍କୁ ଚାରିପାଖ।
ହଁ,
ଇଏ ସେମିତି ଚକ୍ରବ୍ୟୁହ ଭେଦ କରିବାକୁ ଚାହୁଁଛନ୍ତି।
ଓକେ
କୌଣସି ଗୋଟେ କଣ୍ଟ୍ରି, ମାନେ ଆମେରିକା କି ସେମାନେ ଶାନ୍ତି କଥା କେହି କହୁନାହାନ୍ତି, କେମିତି ୱାର୍ଟା ଏଣ୍ଡ ହେବ କହୁନାହାନ୍ତି, କେମିତି ସମାଧାନ ହେବ କହୁନାହାନ୍ତି।
ଓକେ,
ସେ ଖାଲି କହୁଛନ୍ତି ଆମେ ଫାଇନାନ୍ସିଆଲ ଏଡ୍ ଦେବୁ, ଯୁଦ୍ଧ କର, ଯୁଦ୍ଧ ବନ୍ଦ ପାଇଁ ବି କହୁନାହାନ୍ତି।
ଠିକ କଥା।
ଆଉ ଆଡ଼େ ଇଣ୍ଡିଆ ମୋରାଲି ସପୋର୍ଟ ଦେଉଥିଲା ବୋଲି ରଷିଆକୁ, ସେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଡାକି ସାରିଲେଣି।
ହଁ,
ଇଏ ପୁରା nasty politics, very nasty politics.
ସେ ବିଷୟରେ ଡକ୍ଟର ଶ୍ରୀକାନ୍ତ ମିଶ୍ର, ଯୋଉ କହୁଛନ୍ତି ପଲିଟିକ୍ସ ଚାଲିଛି ଗୋଟେ ସମ୍ପୂର୍ଣ୍ଣ ଭାବରେ।
ଯୁଦ୍ଧଟା ଯୋଉ ହଉଛି, ତାର ଆକ୍ଚୁଆଲି ଯୁଦ୍ଧ ହଉଛି ଅହଙ୍କାରର। ଯୁଦ୍ଧର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏଇ କାରଣରୁ ହଉଛି ଯୋଉ ଅଛି, ତାର ମୂଳ କାରଣଟା ହଉଛି ଅହଙ୍କାର।
ହଁ
ମୁଁ ବଡ଼, ମୋର ମୁଁ ଗୁରୁତ୍ୱ ଆଧିପତ୍ୟ ଜାହିର କରିବି, ବା ତୁମେ ଯଦି କରିବାକୁ ଚାହୁଁଛ ମୁଁ ତମକୁ ପ୍ରତିହତ କରିବି। ଏଇ ଯୋଉ ଇଚ୍ଛା, ଏଇଟା ହଉଛି ଯୁଦ୍ଧର ମୂଳ କାରଣ।
ହଁ,
ଯୋଉଟା ମିଷ୍ଟର ବେହେରା କହୁଛନ୍ତି,
ହୁଁ
ଯୁଦ୍ଧ କରିବା ପାଇଁ କୌଣସି ଶକ୍ତିମାନେ ରିଫ୍ରେନ୍ କରିବା ପାଇଁ ଅପିଲ କରୁନାହାନ୍ତି। ଅପିଲ କରିଛି କେବଳ ଇଣ୍ଡିଆ। ଇଣ୍ଡିଆ ପ୍ରଥମରୁ, ଭାରତବର୍ଷ ପ୍ରଥମରୁ କହି ଚାଲୁଛି, ତୁମେ କଥାବାର୍ତ୍ତା ମାଧ୍ୟମରେ ୟାକୁ ସମାଧାନ କର, କୂଟନୈତିକ ଭାବରେ ୟାକୁ ସମାଧାନ କର, ଆମେ ଶାନ୍ତି ଚାହୁଁ।
ହୁଁ ହୁଁ
ଯେତେ ଚେଷ୍ଟା କଲେ ଯେ ବର୍ତ୍ତମାନ ଆମେ ଇଣ୍ଡିଆକୁ ଆମେରିକା ଇଭିନ୍ ଧମକେଇଲା, ତମେ କ'ଣ ତମ ଷ୍ଟାଣ୍ଡ କ୍ଲିୟର କର, ଇଏ କର, ସେ କର।
ହୁଁ
ଆଚ୍ଛା, I am not against America. ମୋର କାହିଁକିନା ଏଇଟା ଆମେରିକାର ବ୍ୟକ୍ତିଗତ ନୁହେଁ କି ରଷିଆର ବ୍ୟକ୍ତିଗତ କଥା ନୁହେଁ।
ହଁ,
ଇଏ ହଉଛି ଏଇ ଆଜି ନୁହଁ, ଦ୍ୱିତୀୟ ଯୁଦ୍ଧ ପୂର୍ବରୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆମେରିକା ରଷିଆ ତ ବନ୍ଧୁ ନଥିଲେ, କିନ୍ତୁ ସେମାନେ ଏକାଠି ପୁଣି ମିଳିତ ହେଇକି ନାଜି ସେନା ବିରୁଦ୍ଧରେ କାହିଁକି ଲଢ଼ିଲେ? Because the situation demanded କି ନାଇଁ, ନାଜି ଯାହା କରି ଏତେ ଚାଲିଗଲେ ଆଗକୁ ଯେ ଜାପାନ ଆଉ ଜର୍ମାନୀ ୟାଙ୍କୁ ଶାସନ କରି ଦବେଇବା ଦରକାର ପଡ଼ିଲା, ସେଥିପାଇଁ ମିଶିଲେ।
ହୁଁ ହୁଁ
ମିଶିଲେ ସିନା, ସେମାନେ ମିଶିକି ରହିପାରିଲେ କି? ସେକେଣ୍ଡ ୱାର୍ଲଡ ୱାର ପରେ ପୁଣି ଯୋଉ କୋଲ୍ଡ ୱାର ଆରମ୍ଭ ହେଲା, ତାପରେ ଆଉ ସେମାନେ ଫେସ୍ ଟୁ ଫେସ୍ ଯୁଦ୍ଧ ଲଢ଼ି ନାହାନ୍ତି ସତ, but the Cold War was on.
ହୁଁ
ଆଉ ସେ କୋଲ୍ଡ ୱାର ଥିଲାବେଳେ ବି, ଚାଲିଥିଲା ବେଳେ ବି ଫିନଲାଣ୍ଡ ଆଉ ସ୍ୱିଡେନ ପକ୍ଷଭୁକ୍ତ ହେଇନଥିଲେ। ଆଜି କାହିଁକି ପକ୍ଷଭୁକ୍ତ ହେବାକୁ ସେମାନେ ବାହାରୁଛନ୍ତି? କହୁଛନ୍ତି ଯେ ଏ ଦୋଷଟା ରଷିଆର, ଆମର ନୁହେଁ, ରଷିଆ ଆକାଉଣ୍ଟରେ ଆମେ ଦୋଷଟା ଦଉଛୁ, କିନ୍ତୁ ଆମେ ପକ୍ଷଭୁକ୍ତ ହବୁ।
ହୁଁ
ଇଏ ସବୁ ହଉଛି କେବଳ ଅହଙ୍କାରକୁ ରକ୍ଷା କରିବା ପାଇଁ ଚକ୍ରାନ୍ତର ପରିପ୍ରକାଶ।
ଓକେ,
ଯାହା ନାଇଁ, ୱାନ୍ ମିନିଟ୍, ଯେଟା ପ୍ରଶାନ୍ତ ବାବୁ କହିଲେ ବଡ଼ ମୁଁ ଖୁସି, କାହିଁକିନା ଡିବେଟଟା ଯଦି ଗୋଟିଏ ଧାରାରେ ଚାଲିବ ତାହେଲେ ତ ତା ଦେହରେ କିଛି ମଜା ଲାଗେନି।
ହଁ,
ସିଏ ଯୋଉ ଅନ୍ୟ ଗୋଟେ ଦିଗ କହିଲେ, ବହୁତ ଭଲ କଥା କହିଲେ। କିନ୍ତୁ ମୋର କହିବା କଥା, ଯୋଉ ସ୍ୱିଡେନ ଆଉ ଫିନଲାଣ୍ଡକୁ ଗୋଟେ ଛୋଟ ଛୋଟ ଦେଶ ବୋଲି ସେ ଅଭିହିତ କଲେ, ମୁଁ ସେଠି କହିବାକୁ ଚାହୁଁଛି, it's not about fighting a small country like Finland or Sweden.
ଫିନଲାଣ୍ଡ, ହଁ, Sweden,
It's about fighting the NATO.
The power of NATO altogether certainly is higher than one superpower Russia.
ତା ତ ରଷିଆ ବୁଝି ସାରିବଣି। ଯିବି ଡକ୍ଟର ପ୍ରଶାନ୍ତ ସାହୁ, ଯଦି ଆପଣ କହୁଛନ୍ତି ୟୁକ୍ରେନ ସାଙ୍ଗରେ ଏତେ ଦିନ ଯୁଦ୍ଧ ଚାଲି ଚାଲି କେବଳ ତାଙ୍କ ପଛରେ ନାଟୋର ସପୋର୍ଟ ରହୁଛି, ରୁଷିଆ କ'ଣ ବୁଝିନି ନାହିଁ ଆମେ ପୁଣି ଫିନଲାଣ୍ଡକୁ ଯଦି ଧମକ ଦେବା, ଫିନଲାଣ୍ଡ ସାଙ୍ଗରେ ଯଦି ଯୁଦ୍ଧ କରିବା, ସେଠି ମଧ୍ୟ ନାଟୋର ସପୋର୍ଟ ମିଳିବ ଫିନଲାଣ୍ଡକୁ ବା ସ୍ୱିଡେନକୁ? ସେଠି ରୁଷିଆ ତ ନିଜକୁ ପରିଗଣିତ କରିସାରିବଣି, ତାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା ଯୋଉଟା ରଷା ତାର ନ୍ୟାସନାଲ ସିକ୍ୟୁରିଟିରେ ଯୋଉଟାକୁ ଏକ୍ଜିଷ୍ଟେନ୍ସିଆଲ ଡାଇଲେମା ବୋଲି କହୁଛି, ତାଙ୍କର ଫରେନ୍ ମିନିଷ୍ଟର କହି ବୋଲୁଛନ୍ତି, ସେଇ ଯୋଉ ଭିକ୍ଟିମହୁଡ୍ ଯେ ଆମେ we are threatened, ଯଦି ନାଟୋର ମେମ୍ବର ୟୁକ୍ରେନ୍ ହେଉଛି, ଯଦି ନାଟୋର ମେମ୍ବର ଫିନଲାଣ୍ଡ ହେଉଛି, ସ୍ୱିଡେନ୍ ହେଉଛି, ତାହେଲେ we are also going to be threatened, therefore we are taking action or we are thinking about taking action. ଏଇ ଯେଉଁ କଥାର ଇଲାଷ୍ଟିସିଟି, ଏ କଥାର ସେଲେବିଲିଟିର ଗୋଟେ ସର୍ଟେନ୍ ଲିମିଟ୍ ଅଛି। ତା ବିୟଣ୍ଡ ରଷାକୁ ସେଲ୍ କରିପାରିବ ନାହିଁ। ଆଜିର ଡେଟ୍ରେ ଯେଉଁମାନେ ୟୁନାଇଟେଡ୍ ନେସନ୍ସର ବିଭିନ୍ନ ରେଜଲ୍ୟୁସନରେ ରଷାର ଷ୍ଟାଣ୍ଡକୁ ନେଇକି ଆବଷ୍ଟେନ୍ ରହୁଛନ୍ତି, ଆପଣ କାଲି ରଷା ଫିନଲାଣ୍ଡ ଆଟାକ୍ କରି ଦେଖୁ, ଆପଣ ଦେଖିବେ ତା ଦେହରୁ ଆନାଦର 90% କଣ୍ଟ୍ରି ରଷା ଏଗେନଷ୍ଟରେ ଭୋଟିଂ କରିବା ଆରମ୍ଭ କରିବେ।
ଓକେ, ରଷିଆ କ'ଣ ଏହା ବୁଝିପାରିନି ଏପର୍ଯ୍ୟନ୍ତ?
ତେଣୁ ରଷାର ଦେଖନ୍ତୁ, ବୁଝିପାରିଛି ବୋଲେ ଯେ ଆଟାକ୍ କରିନାହିଁ।
କିନ୍ତୁ ଚେତାବନୀ ଦଉଛି,
ଚେତାବନୀ ଦେବାରେ କିଛି ଅସୁବିଧା ନାହିଁ, ରଷାର ଚେତାବନୀ ଦେବାରେ କିଛି ଅସୁବିଧା ନାହିଁ।
ୟୁକ୍ରେନକୁ ବି ଚେତାବନୀ ଦଉଥିଲା।
ନାଇଁ, ଦେଖନ୍ତୁ, ୟୁକ୍ରେନକୁ ଚେତାବନୀ ଦଉଥିଲା, ୟୁକ୍ରେନକୁ ଆଟାକ୍ ବି କଲା, କିନ୍ତୁ ଆଟ୍ the same time ଆମେ ଆଜିର ଡେଟ୍ରେ ଯୋଉ war reality on the ground ଦେଖୁଛୁ, ରଷା ଫ୍ୟୁ ଥାଉଜେଣ୍ଡ ସ୍କୋୟାର କିଲୋମିଟର ମଧ୍ୟ କ୍ୟାପଚର କରିପାରି ନାହିଁ ଅନ୍ ଗ୍ରାଉଣ୍ଡ।
ହଁ, ଠିକ କଥା। ହଁ,
ଆଉ ରଷାର ଯୋଉ ଲସ୍ ହେଇଛି ଇଣ୍ଟରନାଲ ପଲିଟିକ୍ସରେ, ତାର କ'ଣ ଇମ୍ପାକ୍ଟ ପଡ଼ିବ ଆଗକୁ 2-3 ବର୍ଷ ଭିତରେ ସେଇଟା ଦେଖିବା ବାକି ଅଛି। ତେଣୁ କଥା ହେଉଛି ରଷାର ଇକୋନୋମିକ କାପାସିଟି ଅଛି କି ଗୋଟେ ଏଇଭଳିଆ ବର୍ଷ ବର୍ଷ ଧରି ଲମ୍ବା ଯୁଦ୍ଧକୁ ସଷ୍ଟେନ୍ କରିବା ପାଇଁ?
ଯୁଦ୍ଧ ଜାରି ରଖିବ।
ରଷାର ଜିଡିପି ଭାରତ ଠାରୁ ଛୋଟ ବର୍ତ୍ତମାନ।
ତେଣୁ ଯାହା ଡକ୍ଟର ମିଶ୍ର କହୁଥିଲେ, ସେ ଅହଙ୍କାର ପାଇଁ ଆଜି ଏଇ ସ୍ଥିତି ଚାଲିଛି।
ତେଣୁ ଦେଖନ୍ତୁ, ଅହଙ୍କାର ଯଦି ହେଇଥାନ୍ତା ତେବେ ବି ଜଷ୍ଟିଫାଏଡ ହେଇଥାନ୍ତା, କିନ୍ତୁ ମତେ ଏଠି ଲାଗୁଛି ପୁଟିନଙ୍କର ସର୍ଭାଇଭାଲ ଇନଷ୍ଟିଙ୍କ୍ଟଟା overwhelming than the national concern.
ଓକେ,
କଥା ହେଉଛି ଯେ ବର୍ତ୍ତମାନ ରଷାର ଯୋଉ ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି, ଏ ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି ୟୁକ୍ରେନକୁ ନ ଜିତି ପାରିବାରୁ। ରଷାର ଯୋଉ ଚେଞ୍ଜ ଅଫ ମିଲିଟାରୀ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି, ଗୋଟେ ଦିନରେ ସେମାନେ କିଏଭ ପାଖରେ ଯାଇକି ଥିଲେ, ଆପଣ ଟିଭିରେ ଡିସ୍କସନ କରୁଥିଲେ 64 କିଲୋମିଟରର ଲମ୍ବା military vehicles convoys and all.
ହଁ,
ତାପରେ ସେମାନେ ସବୁ ୱିଡ୍ର କରି ଆସିଲେ। ଏବେ ଇଷ୍ଟର୍ନ ୟୁକ୍ରେନର ଇଭିନ୍ ଡନବାସ ରିଜନ ବି ସେମାନେ ପ୍ରପରଲି ଏଯାଏ କ୍ୟାପଚର କରିପାରି ନାହାନ୍ତି, ଯୋଉଟାକି ଆମେ 100% କଣ୍ଟ୍ରୋଲ ବୋଲି କହିବା।
ଠିକ କଥା। ହଁ,
ତେଣୁ ସେଇ କଣ୍ଟେକ୍ସଟରେ ଆମେ ଦେଖିଲେ ରଷା ଧମକ ଦେବା ବା ରଷା ଥ୍ରେଟନିଂ ପୋଶ୍ଚର ମେଣ୍ଟେନ୍ କରିବା, ଅଫେନ୍ସିଭ ପୋଶ୍ଚର ମେଣ୍ଟେନ୍ କରିବା ଅଲଗା କଥା। ଯଦି ତା ହେଇଥାନ୍ତା ତାହେଲେ ରଷା ତ ଭିକ୍ଟ୍ରି ବି ଗେନ୍ କରି ସାରନ୍ତାନି ୟୁକ୍ରେନ ଉପରେ। କାହିଁକି ଭିକ୍ଟ୍ରି ଗେନ୍ କରିପାରୁନାହିଁ ରଷା? ଆଗରୁ ବି ଆମେ ଦେଖିଥିଲୁ ରଷା ଚେଚେନ୍ ୱାରରେ ବି ବହୁତ ପ୍ରୋବ୍ଲେମ ଫେସ୍ କରୁଥିଲା, ବଡ଼ ଡିଫିକଲ୍ଟିର ସହିତ ଚେଚେନ୍ ରେବେଲିୟନକୁ ସପ୍ରେସ୍ କରିଥିଲା।
ତାହେଲେ ଆମେ ଏଠି ଗୋଟେ କଥା କହିପାରିବା, ଯଦି ରଷା ୟୁକ୍ରେନ ଉପରେ ଜିତାପଟ ହାସଲ କରିପାରୁନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁଦ୍ଧ ଚାଲିଛି, ତେଣୁ ଆପଣ ଯାହା କହୁଛନ୍ତି ଫିନଲାଣ୍ଡ ବା ସ୍ୱିଡେନ ଛୋଟ ଛୋଟ ଦେଶ, ସେମାନଙ୍କ ମନରେ ସାହସ ଆସିଗଲାଣି।
ଏବେ that would be the last red line to cross. ଯଦି ରଷା ବର୍ତ୍ତମାନ ଫିନଲାଣ୍ଡକୁ ଆଟାକ୍ କରୁଛି, ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଆଇସୋଲେସନରେ ଲମ୍ବା ସମୟ ରହିପାରିବେ ନାହିଁ।
ହଁ,
This a globalized world.
Okay,
Cold War ସମୟରେ ବି ରଷା ସପୋର୍ଟରେ ବା ସୋଭିଏତ ୟୁନିୟନ ସପୋର୍ଟରେ ଗୁଡ଼ାଏ କଣ୍ଟ୍ରି ଥିଲେ, ସେ କ୍ୟାମ୍ପରେ ନଥିଲେ ମଧ୍ୟ, ଯେଉଁମାନେ ନନ୍ ଆଲାଇନ୍ ମୁଭମେଣ୍ଟ ଥିଲେ, ଇଣ୍ଡିଆ ଭଳିଆ କଣ୍ଟ୍ରି ଯେଉଁମାନେ ରଷାକୁ ମଝିରେ ସୋଭିଏତ ୟୁନିୟନକୁ ସପୋର୍ଟ ମଧ୍ୟ କରୁଥିଲେ। ଏବେ ଆମେ ବିଭିନ୍ନ ଜାଗାରେ ଆବଷ୍ଟେନ୍ ରହିଲା ପରେ ବା ଅନେକ କଣ୍ଟ୍ରି ବିଭିନ୍ନ ରେଜଲ୍ୟୁସନରେ ଆବଷ୍ଟେନ୍ ରହିଲା ପରେ ତାକୁ ଇନଡାଇରେକ୍ଟଲି ରଷା ପ୍ରତି ସପୋର୍ଟ ବୋଲି ଧରାହେଉଛି। କିନ୍ତୁ ଫିନଲାଣ୍ଡ ଆଟାକ୍ କଲା ପରେ ମୋତେ କାହିଁ ଲାଗୁନାହିଁ ସେ ସପୋର୍ଟ ମଧ୍ୟ ରହିବ। ଏବଂ ଏଇଟା ପୁତିନଙ୍କର ଯିଏ ଫରେନ୍ ପଲିସି ଗ୍ରୁପ୍ ଅଛନ୍ତି, ସେମାନେ they should factor this into also. ତେଣୁ କଥା ହେଉଛି ଯେ ଆପଣ ଅନଲିମିଟେଡ ଦିନ ପର୍ଯ୍ୟନ୍ତ ଅନଲିମିଟେଡ ୱେରେ ସମସ୍ତଙ୍କୁ ଥ୍ରେଟେନ୍ କରିପାରିବେ ନାହିଁ।
ଏଇ ତ 2 ମାସ। ଓକେ,
ଆଉ ଆପଣଙ୍କର ଯୋଉ ସିକ୍ୟୁରିଟି କନସର୍ନ ଅଛି ତାକୁ ଆପଣ ଏକ୍ଜାଜରେଟେଡ ଡିଫାଇନ୍ କରିପାରିବେ ନାହିଁ।
ହଁ
ତାହେଲେ ଆପଣଙ୍କର ଯଦି ଏକ୍ଜିଷ୍ଟେନ୍ସିଆଲ ଡିଲେମା ଗୋଟେ ଏକ୍ସକ୍ୟୁଜ, ତାହେଲେ ସେମ୍ ଏକ୍ସକ୍ୟୁଜ ତ ଫିନଲାଣ୍ଡର ବି ହେଇପାରିବ। ଫିନଲାଣ୍ଡକୁ ବର୍ତ୍ତମାନ ଲାଗୁଛି ଯେ ସେମାନେ they are facing existential dilemma. ତେଣୁ କଥା ହେଉଛି, ଦେଖନ୍ତୁ, ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ କିଛି ଥିଓରିଟିକାଲ ଜଷ୍ଟିଫିକେସନ ନାହିଁ, ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କ'ଣ ଅଛି ଆପଣ ମତେ କୁହନ୍ତୁ।
ହଁ,
1961-62ରେ କ୍ୟୁବାନ ମିସାଇଲ କ୍ରାଇସିସ୍ ବେଳେ ସୋଭିଏତ ୟୁନିୟନ କିଏ ବାଧ୍ୟ କରିନଥିଲା ମିସାଇଲ ୱିଡ୍ର କରିବା ପାଇଁ, କିନ୍ତୁ ଗୁଡ୍ ସେନ୍ସ ପ୍ରିଭେଲ୍ଡ, ଏମାନେ ୱିଡ୍ର କଲେ ଯୋଉ ୱେପନ୍ସ ଡେପ୍ଲୟ କରିଥିଲେ। ଆମେରିକା ଥ୍ରେଟନ୍ କଲା ଆମେ କ୍ୟୁବାକୁ ଡେଷ୍ଟ୍ରୟ କରିଦେବୁ ବୋଲି। ଗୁଡ୍ ସେନ୍ସ ପ୍ରିଭେଲ୍, ଆଙ୍କୁ ତ କେହି ବାଧ୍ୟ କରିନାହାନ୍ତି, ଗୁଡ୍ ସେନ୍ସ ପ୍ରିଭେଲ୍ କଲା। ଏବେ ମୁଁ ଏକ୍ସପେକ୍ଟ କରୁଛି good sense will prevail in Russian leadership also. ତେଣୁ ଏଇ ଯୋଉ ୱାରକୁ somewhere they have to end it. ଏଇଟା ଗୋଟେ ନାଇଁ, ଏଇଟା କରିବା ଉଚିତ, କରିବା ଉଚିତ।
କରିଦେବେ। ଓକେ,
କାହିଁକିନା ମତେ ଲାଗୁଛି ଏଇଟା କରିବା ଉଚିତ ରଷାର ଇକୋନୋମି ପାଇଁ ମଧ୍ୟ, ରଷାର ଡୋମେଷ୍ଟିକ ସୋସିଆଲ କୋହେସନ ପାଇଁ ମଧ୍ୟ, ଏକ୍ସେଟ୍ରା ଏକ୍ସେଟ୍ରା।
ନା ତାର ଭୟ ରହୁଛି ୱିଡ୍ର କଲା ପରେ ସେ ହୁଏତ ନାଟୋରେ ମିଶି ଯାଇପାରନ୍ତି ସିଧାସଳଖ ଭାବରେ।
ଆପଣ ମୋର କେବଳ ଆଡଭାଇସ୍ ହେଉଛି ପୁଟିନକୁ ଯେ ଆପଣ you can't make it you versus all and you should not make it.
ହଁ, ନିଶ୍ଚୟ ଭାବରେ ମୁଁ ଯିବି ପୁଣି ରବିନାରାୟଣ ବେହେରା ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ କଥା କୁହାଯାଉଛି, ଯଦି ସ୍ଥିତି ଏମିତି ଜଣା ପଡ଼ିଗଲାଣି, ତେବେ ରୁଷ କାହିଁକି ଜାରି ରଖି ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ସହିତ?
ନାଇଁ, ରୁଷର ସିକ୍ରେଟ ଏଜେଣ୍ଡା କ'ଣ ଆମେ ଜାଣିନୁ।
ଓକେ,
ମାନେ ରୁଷ କାହିଁକି ସ୍ଥିତି ଏମିତି ଜାହିର ହେଲାଣି ବୋଲି ଭାବୁଛନ୍ତି, ସେ ଫୁଲ୍ ଫ୍ଲେଜ୍ ଜୋଗ୍ରାଫିକାଲି କ୍ୟାପଚର କରିନି, କିନ୍ତୁ ଅନ୍ୟ ୟୁକ୍ରେନ ଭଳି କଣ୍ଟ୍ରିକି ସେ ଡ୍ୟାମେଜ କରିଛି, ଧ୍ୱଂସ କରିଦେଇଛି।
ହଁ ହଁ,
ଆଜି ୟୁକ୍ରେନର ସର୍ଭାଇଭାଲ ନାହିଁ କହିଲେ ଚଳେ, ଯେତେ ଆମେରିକା ସପୋର୍ଟ ଦଉ, ଯିଏ ସପୋର୍ଟ ଦଉ, କିନ୍ତୁ ସିଏ ୟୁକ୍ରେନକୁ ଡରୁନି, ସିଏ ଡରୁଛି। ମାନେ ମୁଁ ଯାହା କହିଲେ ପୁରା ୟୁ ଭଳିଆ ତାକୁ ମାଡ଼ି ସାରିଲାଣି ଯେତେକ ପାଖାପାଖି।
ନାଇଁ, ସେ ଯାହା ବି ହେଲେ ଯଦି ଯୁଦ୍ଧରେ ଯାହା ସ୍ଥିତି ଚାହିଁଲା ପରେ ଯୁଦ୍ଧ ଯେବେ ବି ସରିବ, ତାପରେ ହୁଏତ ସିଧାସଳଖ ନାଟୋରେ ଜଏନ୍ କରିପାରେ ୟୁକ୍ରେନ, ସେଥିରେ କେହି ସନ୍ଦେହ ନାହିଁ।
ନା, ଯେତେ ସିଏ ତ ଚାହୁଁଛି ଫିନିଶ କରିଦେବ, ସିଏ ୟୁକ୍ରେନକୁ ଫିନିଶ କରିଦେବ, ଫିନିଶ କରି ନିଜେ କବ୍ଜାରେ ନେବ, ନିଜେ ତାକୁ ମାନେ it will part of Russia, ସେ ସେଟା ଚାହୁଁଛି ବର୍ତ୍ତମାନ।
ହଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସ୍ଥିତି ଆସୁନି, କିନ୍ତୁ ସ୍ଥିତି ଜଣା ପଡୁନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ସେଟା ଚାହୁଁନଥିଲା। ନାଇଁ, ସେ ସିଷ୍ଟମେଟିକାଲି କରୁଛି, ସ୍ଥିତି ଜଣାପଡ଼ୁନି ତାଙ୍କ ଷ୍ଟ୍ରାଟେଜିରେ କ'ଣ ଟିକେ ଭୁଲ ରହିଛି, କିନ୍ତୁ ସେ ନିଶ୍ଚୟ ମାନେ ତାଙ୍କ ଲାଷ୍ଟ ଅସ୍ତ୍ର ରଖିଛି ନ୍ୟୁକ୍ଲିୟର, ଯେଉଁଟାକି ଥ୍ରେଟେନ୍ ଦେଉଛି।
ହଁ, ଓକେ,
କିନ୍ତୁ ସିଏ ଆସ୍ତେ ଆସ୍ତେ ଇଷ୍ଟର୍ଣ୍ଣ ସାଇଡ୍, ସଦର୍ନ ସାଇଡ୍ ଆସି ଗୋଟେ ଗୋଟେ କ୍ୟାପଚର କରିବ, ଏବେ ଯାଉଛି କିଛି ବ୍ୟାକ୍ କରୁଛି, ଏଇସବୁ ପରିସ୍ଥିତି ରହିଛି। କିନ୍ତୁ ମେନ୍ ହେଉଛି ଯାହା କହିଲେ, ସିଏ ଆଡଭାନ୍ସ ମେଜର ନୁହେଁ, ସେ ସୁପର ପାୱାର, ସେ ଛୋଟ ପାୱାର କଣ୍ଟ୍ରି ନୁହଁ।
ଓକେ,
ଅନ୍ୟ କଣ୍ଟ୍ରି ହେଲେ ତାଙ୍କର ଅଲଗା ନେଇଯିବେ କାରଣ, କିନ୍ତୁ super power versus rest of ଇଣ୍ଡିଆର ଯେଉଁ ଆମେରିକାର ଯେଉଁ ହିଜିମନି ଅଛି, ଏଣ୍ଟାୟାର ୱାର୍ଲଡକୁ ମାନେ ଫାଇନାନ୍ସିଆଲି, ଇକୋନୋମିକାଲି, ମିଲିଟାରିଲି ପୁରା କଣ୍ଟ୍ରୋଲ ସେ ରଖିବାକୁ ଚାହୁଁଛି। ସେଇ ଯେଉଁ କଣ୍ଟ୍ରୋଲଟାକୁ ରଷିଆ ବ୍ରେକ୍ କରିବାକୁ ଚାହୁଁଛି। କାହିଁକି ନା ରଷିଆ ଚାଇନା କିଛି ଦିନ ପୂର୍ବରୁ ସେ ମିଶି ଯାଇଛନ୍ତି। ତାଙ୍କର ଯେଉଁ ଇକୋନୋମିକ ମାନେ ଟାଇଅପ୍ ହେଇଛି, ତାର ମେଜର ଥ୍ରେଟ୍ ରହୁଛି ଆମେରିକା ଉପରେ। ଆମେରିକା ଚାହୁଁଛି ଏ ଟାଇ ବ୍ରେକ୍ କରିବା ପାଇଁ।
ଓକେ,
ସେଥିପାଇଁ ଆମେରିକା ଏଇଟା କେବେ ୱାରଟାକୁ ଚାହୁଁନି ମାନେ ଏଣ୍ଡ କରିବା ପାଇଁ।
ବନ୍ଦ ହଉ ବୋଲି। ଓକେ,
ସିଏ ଚାହୁଁଛି ଇଣ୍ଟରନାଲି ତାଙ୍କର ରଷିଆର ଇକୋନୋମିକଟା ଡ୍ୟାମେଜ କରିବା ପାଇଁ। ଆମେରିକାର ଟାର୍ଗେଟ ୟୁକ୍ରେନ ନୁହଁ, ଆମେରିକାର ଟାର୍ଗେଟ ହେଉଛି ରଷିଆ। ରଷିଆର ଫାଇନାନ୍ସିଆଲ ଇକୋନୋମିକ ଡ୍ୟାମେଜ କରିବ ଏବଂ ମିଲିଟାରିଲି ତାକୁ କିଛି ୱିକ୍ କରିବ। ଯେଉଁଟା
ରଷିଆ କଣ ବୁଝିପାରୁନାହିଁ
ରଷିଆ ବୁଝୁଛି, ରଷିଆ କିନ୍ତୁ ତା ଡିଫେନ୍ସ ପାଇଁ ଫାଇଟ୍ କରୁଛି। ସେ ମାନେ ରଷିଆର ଅହଙ୍କାର ଆଉ କହିହେବନି, ସିଏ ମାନେ ଆମେରିକା ଅହଙ୍କାର ଏଠି କହିବେ।
ଅହଙ୍କାର ଯୋଉ କଥା କହିଲେ ଶ୍ରୀକାନ୍ତ ମିଶ୍ର। ହଁ
ତେଣୁ ରଷିଆ ଚାହୁଁଛି ଆଗରୁ ଇନ୍ ଆଡଭାନ୍ସ ସେ ତା ଡିଫେନ୍ସ ନେଉଛି। ମାନେ ଆମେ ଯେମିତି ମାସ୍କ, ମୁଁ ଯେମିତି କହୁଥିଲି ମାସ୍କ ୟୁଜ୍ କରୁଥିଲୁ ଟୁ ପ୍ରୋଟେକ୍ଟ ଫ୍ରମ୍ କରୋନା, ସେ ଆଡଭାନ୍ସ ନେଉଛି, ମୋର ଚାରିପାଖେ ଯଦି ଶତ୍ରୁ ଆସିଯିବେ ମୋତେ ଡିଫିକଲ୍ଟ ହେବ ୱିନ୍ କରିବା ପାଇଁ।
ହଁ, ଡକ୍ଟର ଶ୍ରୀକାନ୍ତ ମିଶ୍ର ଯୋଉଟା କହୁଛନ୍ତି ରବିନାରାୟଣ ବେହେରା କି ରଷିଆ କଥା, ହଁ,
ଆବଶ୍ୟକ ପଡ଼ିଲେ ଆପଣ କ'ଣ ଭାବୁଛନ୍ତି ଚାଇନା ଆଉ
ଯଦି ସେ ଦିନକୁ ଦିନ ଡ୍ୟାମେଜ ହେଇ ନିଜରୁ ଯାଉଛି ରଷିଆ, ସେ ତା ସତ୍ତ୍ୱେ ମଧ୍ୟ ଯୁଦ୍ଧ ଜାରି ରଖିଛି।
ହଁ, ରଷିଆ ଡ୍ୟାମେଜ ରଖିବ ସେ, କାରଣ ଚାଇନା ଗୋଟେ ରାଷ୍ଟ୍ର, ଯୋଉ ରାଷ୍ଟ୍ର ସାଇଲେଣ୍ଟଲି ବହୁତ ଲୋକ ସମର୍ଥନ କରୁଛନ୍ତି।
ହୁଁ
ପ୍ରଶାନ୍ତ ବାବୁ କହିଲେ ଯେ ମାନେ ଯଦି ଆକ୍ରମଣ କରେ ତାପରେ ବହୁତ ଲୋକ ଓପନଲି ବିରୋଧ କରିବେ। May be possible, I don't have any issue to argue on that.
ହୁଁ
ମୋର କହିବା କଥା କ'ଣ, ଚାଇନା ରଷିଆକୁ ଛାଡ଼ି ଏକୁଟିଆ China is very capable now, but ସେମାନେ କ'ଣ ଆମେରିକା ସାଙ୍ଗରେ ଫାଇଟ୍ କରିବେ ରଷିଆ ଭଳିଆ ଗୋଟେ ସୁପର ପାୱାରକୁ ଛାଡ଼ି?
ହୁଁ
କେବେ ହେଲେ ତାଙ୍କଠୁ ଅଲଗା ହେବେ? ହେବେ ନାହିଁ। ଏକ। ଦୁଇରେ ଏଇ ଯୋଉ ଆପଣ କହୁଛନ୍ତି ଯେ ଏଇ ଗିଭେନ୍ ସିଚୁଏସନରେ ଯଦି ରଷିଆ ଆକ୍ରମଣ କରେ, ୟୁକ୍ରେନ ହାରେ ଜିତେ, ତାପରେ ମିଶିବେ ନା ନାହିଁ ଆପଣ ପ୍ରଶ୍ନ ପଚାରୁଛନ୍ତି ନାଟୋରେ, ଏଇଟା ଆବଶ୍ୟକତା କିଛି ନାହିଁ।
ହଁ
ମିଶିଲେ ନ ମିଶିଲେ ତାପରେ କ'ଣ? ଏଇ ଯୁଦ୍ଧଟା ଯଦି ଚାଲେ,
ହୁଁ
ଆଉ ଯୋଉଟା ପ୍ରଶାନ୍ତ ବାବୁ କହୁଛନ୍ତି, ଇଏ ବି କହୁଥିଲେ ବେହେରା ଯେ ଆମର ରଷିଆର ଶକ୍ତି, ଆର୍ଥିକ ଶକ୍ତି, ସାମରିକ ଶକ୍ତିର there is a limit, ସରି ସରି ଆସୁଛି।
ହଁ,
ତାପରେ କ'ଣ ହବ? ଆଣ୍ଡ ଆମେରିକା ଚାହୁଁଛି ରଷିଆକୁ ଆହୁରି ଗ୍ରାଜୁଆଲି ଆହୁରି ୱିକ୍ କରିବା ପାଇଁ ଇଏ କରେ।
ଡ୍ୟାମେଜ କରିବ। ହଁ
It's not only ଆମେ ଆମେରିକା ଆମେରିକା କହୁଛେ, it's not about only America, it's about the Western world and Russia.
ହଁ, okay,
So ସେମାନେ ଯୋଉ କହୁଛନ୍ତି କରିବେ ବୋଲି ଦୁର୍ବଳ, ହଁ ଠିକ କଥା, ସେମାନେ ସେଇ ଯୁଦ୍ଧଟା କରୁଛନ୍ତି ଏବେ, ସେଇ ଇଏଟା ଚାଲିଛି।
ହଁ,
କିନ୍ତୁ ରଷିଆ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ, ରଷିଆ ଯୋଉ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଏବେ ଅଛି, ଯୋଉ ଅବସ୍ଥାରେ ଅଛି ସାମରିକ ଭାବରେ, ଯୋଗ୍ୟ ଭୂଗୋଳ ଦୃଷ୍ଟିରୁ ଆଉ ଯେକୌଣସି ଦୃଷ୍ଟିରୁ ଆପଣ ନିଅନ୍ତୁ, ରଷିଆ କ'ଣ କେବେ ହେଲେ ଆଉ ଯୁଦ୍ଧରୁ ଫେରିବାର ସ୍ଥିତିରେ ଅଛି?
Yes.
ହଠାତ୍ ଯୁଦ୍ଧକୁ ଛାଡ଼ିକି ଫେରିଯିବ ସେ? ରଷିଆ କ'ଣ ଲାଷ୍ଟକୁ ହାତ ଟେକି ଦେଇକିରି ପଳେଇବ ଯେ ନାଇଁ, ମୁଁ I withdraw myself from the war?
Okay,
No, if no.
ତାହେଲେ ଯୁଦ୍ଧ ଚାଲିବ ଆହୁରି ମଧ୍ୟ।
ନାଇଁ, ଚାଲିବ, କିନ୍ତୁ ଚାଲିବାର ଶକ୍ତି ନାହିଁ। ମୁଁ ଚାହୁଁଛି ଯୁଦ୍ଧ କରିବି, ମୋର ଯୁଦ୍ଧ କରିବାର ଶକ୍ତି ସରି ଆସୁଛି, ମୁଁ ସେତେବେଳେ କ'ଣ କରିବି? ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି?
ସେଇ ଜିନିଷଟା ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ କାହାରି ମନରେ ନ ଆସୁ, ସେୟା ନ ହଉ, ପୃଥିବୀରେ ଯୁଦ୍ଧର ବିଭୀଷିକା ଆଉ ନ ମାଡୁ, ପୃଥିବୀ ଶାନ୍ତ ହେଇଯାଉ।
ଡକ୍ଟର ପ୍ରଶାନ୍ତ ସାହୁ ଭାବୁଛି ସେମିତି କିଛି ହବ ହେଇପାରେ?
ନାଇଁ, ମୁଁ I started of late agreeing with Doctor Mishra ଯେ ଏବେ ସେ ଯେଉଁ କଥା କହିଲେ ନା, I started agreeing with him ଯେ ଏବେ ବର୍ତ୍ତମାନ ପୁଟିନ ବର୍ତ୍ତମାନ ହିଟଲର ସିଣ୍ଡ୍ରୋମ ଆଡ଼କୁ ଏଣ୍ଟ୍ରି କଲେଣି, ଯେ ତାଙ୍କ ପାଖରେ କିଛି ଅପସନ୍ ନାହିଁ ଯୁଦ୍ଧ ବନ୍ଦ କରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ କିଛି ସ୍କୋପ୍ ନାହିଁ, ତେଣୁ ବାଧ୍ୟ ହେଇ ଯୁଦ୍ଧ କରୁଛନ୍ତି।
ହଁ,
ଆପଣ ଦେଖନ୍ତୁ, ଗୋଟେ କଣ୍ଟ୍ରି ଯେତେବେଳେ ନାଇଁ
ସେ ମଝିରେ ଅପସନ ମଧ୍ୟ ଦେଇଥିଲେ ୟୁକ୍ରେନକୁ, ଯଦି କହିବେ ଆମେ ତାପରେ ଯୁଦ୍ଧ ବନ୍ଦ କରିଦେବୁ, ଗୋଟେ ଅପସନ ମଧ୍ୟ ଦେଇଥିଲେ ସେ ସମୟରେ।
ସେ ତ ସେ ନାଇଁ, ଯେତେବେଳେ ଗୋଟେ ଯୋଉ କଣ୍ଟ୍ରିଟା ଭିକ୍ଟର, ଯୋଉ କଣ୍ଟ୍ରିଟା ମୋଷ୍ଟ ପାୱାରଫୁଲ, ସେମାନେ ତାଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଫିକ୍ସ କରିବା କଥା। କିନ୍ତୁ ଆମେ ଦେଖିଲୁ ଯେ in spite of all the bravado, କେବଳ ରଷାର ଆମେ ଦେଖିଲୁ ଯେ so called number of nuclear weapons and the ICBM, ୟା ଛଡ଼ା minus that weapons of mass destruction, ରଷାର military super power capacity କାହିଁ? That's the question now. କଥା ହେଉଛି ଯେ ଆପଣ ନ୍ୟୁକ୍ଲିୟର ବମ୍ କଥା ଆପଣ କହିବେ, that's ଇଟ୍, କିନ୍ତୁ ଆପଣ ତ ୟୁଜ୍ କରିପାରୁନାହାନ୍ତି। ତା ବିୟଣ୍ଡ ଯୋଉ ପାୱାର ଆପଣଙ୍କ ପାଖରେ ଅଛି, ତାର ଲିମିଟ୍ ଆପଣ ୟୁକ୍ରେନ ୱାରରେ ଦେଖିଲେ।
କ୍ଷମତା ଅଛି ବ୍ୟବହାର କରିବାର। ଓକେ,
ଆଗରୁ ଆମେ ଚେଚେନ ୱାରରେ ବି ଦେଖିଥିଲୁ, ଏବେ ୟୁକ୍ରେନ ୱାରରେ ଆମେ ଦେଖୁଛୁ Russia is not a super power in terms of conventional military capacity.
ହଁ
This is now proved beyond any doubt. Second, ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ଯଦି ରଷାର ଇକୋନୋମିକ କାପାସିଟି ନାହିଁ ଗୋଟେ ୱାରକୁ ସଷ୍ଟେନ୍ କରିବା ପାଇଁ ଫର ଲଙ୍ଗ ପିରିୟଡ଼, ତା ସେ ଜାଗାରେ ରଷା କ'ଣ ଏଇ ପ୍ରକାର ଷ୍ଟାଣ୍ଡ ନେବା କଥା ଯେ ଆମେ ଫିନଲାଣ୍ଡକୁ ବି ଆଟାକ୍ କରିବୁ, ସ୍ୱିଡେନକୁ ଆଟାକ୍ କରିବୁ?
ହଁ,
ଦେଖନ୍ତୁ, ଗୋଟେ ରେସନାଲ ଲିଡରସିପ୍ ଯିଏକି ନ୍ୟାସନାଲ ଡେଭଲପମେଣ୍ଟ ପାଇଁ କମିଟେଡ୍, ତାକୁ କୋଉଠି ନା କୋଉଠି ନ୍ୟାସନାଲ ସିକ୍ୟୁରିଟି ଡିଫାଇନ୍ କଲାବେଳେ କେତେଟା କଣ୍ଡିସନ ମାନିବାକୁ ପଡ଼ିବ।
ଓକେ,
ଆପଣ ଲକ୍ଷ୍ମଣ ରେଖା, ଆପଣ ରେଡ୍ ଲାଇନ୍ ବାରମ୍ବାର କ୍ରସ୍ କଲେ ନ୍ୟାସନାଲ ସିକ୍ୟୁରିଟି ଡିଫେନ୍ସ define କରିପାରିବେ ନାହିଁ ଯଦି ଆପଣଙ୍କର କାପାସିଟି ନାହିଁ। ଏବେ ଆଜିର ଡେଟ୍ରେ ୟୁକ୍ରେନର ଯଦି କାପାସିଟି ନାହିଁ, ତାହେଲେ ୟୁକ୍ରେନ ସରେଣ୍ଡର କରିଦେବା କଥା।
ହଁ
କିନ୍ତୁ ୟୁକ୍ରେନ ତ କାପାସିଟି ବରୋ କରିପାରୁଛି, ତାର ସେ କାପାସିଟି ଅଛି ଯେ it can borrow the capacity.
ହଁ, ନିଶ୍ଚୟ ଭାବରେ।
କାଲି ସକାଳୁ ଫିନଲାଣ୍ଡ ହଉ, ସ୍ୱିଡେନ ହଉ, ସେମାନେ they can borrow the capacity. କିନ୍ତୁ କଥା ହେଉଛି ରଷାର ସେ କାପାସିଟି ଅଛି କି? ଦିଟା କଥା, ଗୋଟିଏ ୱାରକୁ ଲମ୍ବା ସଷ୍ଟେନ୍ କରିବା ପାଇଁ, ସେକେଣ୍ଡ ୟାକୁ ଜଷ୍ଟିଫାଏ କରିକିରି ନିଜର ଆଲାଇଜ ମାନଙ୍କୁ ନିଜ ସହିତ ବାନ୍ଧିକି ରଖିବା ପାଇଁ। It doesn't have, it doesn't have.
ତା ଅର୍ଥ ଆମେ କହିପାରିବା ରଷିଆ ଯୋଉ ଚେତାବନୀ ଦଉଛି ତାହା କେବଳ ଲୋକ ଦେଖାଣିଆ।
ତେଣୁ ଆଟଲିଷ୍ଟ ଆଜିର ଡେଟ୍ ଏଇଟା ଶୋ କରୁଛି ଯେ ଏଇଟା it is out of frustration.
ହଁ, Okay,
କାହିଁକି ନା ୟୁକ୍ରେନରେ ସେମାନେ ଏଇ ଜିନିଷ ୟୁକ୍ରେନ ଜିତି ପାରିନାହାନ୍ତି, କିନ୍ତୁ ଯେହେତୁ ତାଙ୍କ ପାଖରେ ସୁପରିୟର ମିଲିଟାରୀ ପାୱାର ଅଛି, superior, not super power, superior military power in comparison Ukraine, ତେଣୁ ଗୁଡ଼ାଏ ମିସାଇଲ ଫିସାଇଲ ମାରି to the last building destroy କରିବା ପାଇଁ ସେମାନେ ଚାହୁଁଛନ୍ତି।
ହଁ ହଁ, ଓକେ।
ତେଣୁ ଏ ପ୍ରକାର ସିଣ୍ଡ୍ରୋମରେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି Putin is entering into Hitler like syndrome. ଯେତେବେଳେ କି ହିଟଲରଙ୍କ ପାଖରେ ସମୟ, I mean, he didn't have any option, ସେ ନିଜକୁ ନିଜେ ଗୁଳି ମାରିଲେ। ଏଠି ଆଉ ଜଣେ କିଏ ମାରିଦେବ, ଆଉ କ'ଣ? That he is travelling that untrodden path.
Rabinath Behera, ଯୋଉ ସିଚୁଏସନ କଥା କହୁଛନ୍ତି ରଷିଆର ହବାକୁ ଯାଉଛି,
I mean, I am talking about ଯୋଉ ତାଙ୍କ ଡୋମେଷ୍ଟିକ ପଲିସି ଯୋଉ ଚେଞ୍ଜ ହେବାର ସମ୍ଭାବନା ଆଗକୁ ରହିବ। ଆପଣ ଭାବନ୍ତୁ ନାହିଁ is the ultimate power or omnipotent power in Russia.
ହଁ
ସମୟରେ କିଏ ତାଙ୍କ ଡୋମେଷ୍ଟିକ ପଲିଟିକ୍ସରେ ଡାଇନାମିକ୍ସ ଚେଞ୍ଜ ହେବ ଏବଂ ତା ବି ହେଇପାରେ Hitler had to die, then Putin may have to suffer that defeat, may not be that consequence, may be something else.
ହଁ, Rabinath Behera ଯୋଉ ଦିଗ କଥା କହୁଛନ୍ତି,
ନା, ମୁଁ ଏଟା କେବେ ଆକ୍ସେପ୍ଟ କରୁନି। କାରଣ ଆପଣ ଦେଖନ୍ତୁ, ରଷିଆ ମାନେ ଆପଣ ଯେତେ ୱାର୍ ଦେଖନ୍ତୁ, ଇରାକ ସେମିତି ବାହାଦୁରୀ ଦେଖାଉଥିଲା, ଇରାକର ମଧ୍ୟ ପ୍ରୁଫ୍ ହେଇଗଲା କ'ଣ, ଆଫଗାନିସ୍ତାନ ବା ଆମେରିକା ସୋଲଜର ୱିଡ୍ର କରିଦେଲେ। ତେଣୁ ଏଇସବୁ ସିଚୁଏସନରେ ରଷିଆ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି, ୟୁକ୍ରେନ୍ ସହିତ ୱାର୍କୁ ବ୍ୟାକଟ୍ରାକ୍ ଯିବନି। ଏବଂ ଯାହା କହିଲେ କନଭେନ୍ସନାଲ ୱାର୍ ଯେ ପର୍ଯ୍ୟନ୍ତ ଯାଇଛି ସେ ପର୍ଯ୍ୟନ୍ତ ସେ ସିଷ୍ଟମେଟିକ୍ ଚାଲିଛି, ଏତେ ଆଗ୍ରେସିଭ ଆଟାକ୍ ହେଇକି ପୁରା କ୍ୟାପଚର କରୁନି, ଯେଉଁଟାକି ଆମେରିକା ଇରାକ ଉପରେ କରୁଥିଲା, ମାନେ ସେ ଗଲ୍ଫ ୱାର୍ ସମୟରେ।
ଓକେ।
କିନ୍ତୁ ଏଠି ରଷିଆର ସିଏ କହୁଛି ମୋର ବ୍ରହ୍ମାସ୍ତ୍ର ଅଛି, ମାନେ ମୁଁ ଏଇ କନଭେନ୍ସନାଲ ଚାଲିଛି, କିଛି ଅସୁବିଧା ହେବ, କିଛି ଅସୁବିଧା ମୁଁ ବ୍ରହ୍ମାସ୍ତ୍ର ସୁଇଚ୍ ଟିପିବି। ତେଣୁ ସିଏ କେବଳ ସୁଇସାଇଡ୍ ଆଟେମ୍ପ୍ଟ ନେବେନି, ସେ ହିଟଲର ଭଳି ହେବେନି, ସେ ବ୍ରହ୍ମାସ୍ତ୍ର ସୁଇଚ୍ ଟିପିକି ୱାର୍ଲଡକୁ ଧ୍ୱଂସ କରିବାକୁ ଚେଷ୍ଟା କରିବ। ଯାହାର ପୁଟିନଙ୍କର ମାନେ ଯାହା କୁହନ୍ତୁ ଏକଛତ୍ରବାଦୀ ଶାସନ କୁହନ୍ତୁ, ଯାହା କୁହନ୍ତୁ, ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି।
ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣ ସେ ଭାବୁଛନ୍ତି ନାହିଁ ସେ ବ୍ରହ୍ମାସ୍ତ୍ର ବ୍ୟବହାର କରିପାରେ,
ନା ନାଇଁ, ବ୍ରହ୍ମାସ୍ତ୍ର ତ ବ୍ୟବହାର ନିଶ୍ଚୟ ଦରକାର ପଡ଼ିଲେ କରିବେ, କିନ୍ତୁ ମୁଁ ଏଇ କଥାରେ ମଧ୍ୟ ଏକମତ ନୁହେଁ ଯେ କନଭେନସନାଲ ୱାରଫେୟାରରେ ରଷିଆ କମ୍ପିଟେଣ୍ଟ ନୁହେଁ।
ସେ ବିଶ୍ୱ ଧ୍ୱଂସ ପାଇଯାଉ ମଧ୍ୟ? ହଁ,
କାହିଁକି ନା ଏଯାଏଁ ଯୋଉ କହିଲେ ଆମର ସାହୁ ଯେ ସିଏ ୟୁକ୍ରେନକୁ ଏଯାଏଁ ସେ ଜିତି ପାରୁନି କନଭେନସନାଲ ୱାରଫେୟାରରେ।
ଡକ୍ଟର ପ୍ରଶାନ୍ତ ସାହୁ, ହଁ ହଁ,
It's not about winning Ukraine. ୟୁକ୍ରେନକୁ ଯୋଉ ବହୁତ ଆଧୁନିକ ବହୁ ଏ ଯୋଉ ଡ୍ରୋନ୍, ବାଇରାକ୍ଟର ଇଏରେ ଡ୍ରୋନ୍ ଯୋଉ ଯିବ, ସେ ସୁଇସାଇଡ୍ ନିଜେ ଧ୍ୱଂସ କରିବ କରି। ଏଗୁଡ଼ାକ ଏତେ ପରିମାଣରେ ଦେଇଛନ୍ତି ପାଶ୍ଚାତ୍ୟ ଦେଶମାନେ, ତାକୁ ମଧ୍ୟ ଫେସ୍ କରିକିରି ଯୁଦ୍ଧ କରୁଛି। ହଁ, ରଷିଆର ଯୋଉ ବହୁତ ଗୁଡ଼ାଏ ସୋଲଜର ଚାଲିଗଲେ, ମୃତ୍ୟୁ ହେଇଛି, କ୍ଷତି ହେଇଛି, ପ୍ରଭୂତ କ୍ଷତି ହେଇଛି। ତାଙ୍କର ସବୁଠୁ ବଡ଼ ଯୁଦ୍ଧ ଜାହାଜକୁ ଏମାନେ ନଷ୍ଟ କରିଛନ୍ତି।
କିନ୍ତୁ ହିଟଲରଙ୍କ ସ୍ଥିତି ଆସିବ ଯାହା ଆକଳନ କରାଯାଏ।
କ୍ଷତି ହଉଛି, କିନ୍ତୁ କନଭେନସନାଲ ୱାରଫେୟାରରେ ରଷିଆ ଏଯାଏ ସେ ସବୁକୁ, ମାନେ ସାରା ବିଶ୍ୱର ସାହାଯ୍ୟରେ ମିଳୁଥିବା ଅସ୍ତ୍ରଶସ୍ତ୍ରକୁ ଫେସ୍ କରିକି ଯୁଦ୍ଧ ଲଢୁଛି। So how can we say ଯେ ରଷିଆ ସୁପର ପାୱାର ନୁହେଁ, superior power? Why it's a super power ବୋଲି ମାନୁଛନ୍ତି ସାରା ୱେଷ୍ଟର୍ଣ୍ଣ କଣ୍ଟ୍ରି।
ଡକ୍ଟର ପ୍ରଶାନ୍ତ ସାହୁ, ମୁଁ ସଂକ୍ଷେପରେ ଚାହିଁ, ବାସ୍ତବରେ ଆପଣ ଭାବିବା ନାହିଁ, ଯୁଦ୍ଧର ଦିଗକୁ ଦେଖିଲା ପରେ ଆମେ କହିପାରିବା ବା ଯୁଦ୍ଧ କେଉଁ ଆଡ଼େ ଯାଉଛି, ତାପରେ କହିପାରିବା ଏଇ ଯୋଉ ଚେତାବନୀ ଫିନଲାଣ୍ଡ ପାଇଁ ତାହା କେଉଁ ଦିଗକୁ ଯିବ।
ନାଇଁ, ଆମେ ଯଦି କଷ୍ଟ ଅଫ୍ ୱାର୍ ଦେଖିବା, ଆପଣ ଗୋଟେ କଷ୍ଟ ଅଫ୍ ୱାର୍, ହଁ, କଷ୍ଟ ଅଫ୍ ୱାର୍କୁ ଆପଣ କାଲକୁଲେସନ କରିବେ, ଆପଣ ଦେଖନ୍ତୁ ଆମେରିକା ଗୋଟେ ସ୍ଥିତିରେ ଥିଲା ଯେ ସେମାନେ ଆଫଗାନିସ୍ତାନରୁ ୱିଡ୍ର କରିପାରିଲେ।
ସଂକ୍ଷେପରେ ଚାହିଁବି।
They had to face all the blame. ଆମେ ଦେଖିଛନ୍ତି ସେ ସମୟରେ ବାଇଡେନ ଆଡମିନିଷ୍ଟ୍ରେସନ କେମିତି କ୍ରିଟିସାଇଜ କରାହେଲା, ଡୋମେଷ୍ଟିକ ପଲିଟିକ୍ସରେ ତାଙ୍କ ରେଟିଂ କେମିତି କମିଲା, ସବୁ କମିଲା।
ହଁ ହଁ କିନ୍ତୁ ରଷିଆ ବ୍ଲେମକୁ ସାମ୍ନା କରିବାକୁ ଚାହୁଁନି।
କିନ୍ତୁ ନାଇଁ, ଖାଲି ଲାଷ୍ଟ କଥା କହିଦିଏ। କିନ୍ତୁ ଆଟ୍ the same time ଆପଣ ଦେଖିଲେ ଯେ Biden administration took a brave decision ଯେ ଏ ୱାର୍ ଆଉ ଜିତି ହେବ ନାହିଁ and they had to withdraw. That's a brave decision. ବର୍ତ୍ତମାନ ପୁଟିନଙ୍କ ପାଖରେ ସେଇଭଳିଆ ବ୍ରେଭ୍ ଡିସିସନ ନେବା ପାଇଁ ସେଇ ଯୋଉ ରିଟର୍ନ ପାଥ୍ ଅଛି କି? ସେଇ ରିଟର୍ନ ପାଥରେ ପୁଟିନ ବାରମ୍ବାର ଯିବାକୁ ଚାହୁଁଛନ୍ତି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଡିନାଏ କରୁଛନ୍ତି। ସେଇ ଯୋଉ ଗୋଲ୍ଡେନ ବ୍ରିଜ ସେ ଚାହୁଁଛନ୍ତି ଯେ ମୁଁ ମୋ ଡୋମେଷ୍ଟିକ ପଲିଟିକ୍ସରେ ଦେଖେଇବି, "Yes, I have won", ସେଟା ଏମାନେ ତାଙ୍କୁ ଡିନାଏ କରୁଛନ୍ତି ଏବଂ ତାଙ୍କର କାପାସିଟି ନାହିଁ ସେଟାକୁ ଜବରଦସ୍ତ ନେବା ପାଇଁ।
ଓକେ,
ତେଣୁ ମୋର କହିବା କଥା, somewhere Putin have to be pragmatic. ଏଇ ଜିନିଷକୁ ଏଣ୍ଡଲେସ୍ କରାଯାଇପାରେ, ଯୋଉଟାକି ମୁଁ ବାରମ୍ବାର କହିଲି, ପୁଟିନ ଏ କଥା ନ କରନ୍ତୁ ଯେ in the end of the day it will be he versus all. He should not do it and he must not do it.
ନିଶ୍ଚୟ ଆମେ ସମୟ ଆସିଲେ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରବିନାରାୟଣ ବେହେରା, ଧନ୍ୟବାଦ ଦେବି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ବର୍ତ୍ତମାନ ଆସୁଛି ଆଶଙ୍କା ଫିନଲାଣ୍ଡ ଉପରେ ଆକ୍ରମଣ କରିବ କି ଏବଂ ଯେଉଁ ଚେତାବନୀ ଆସିଛି, କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ କଥା କହିପାରିବା, ସ୍ଥିତି କେଉଁ ଦିଗକୁ ଯାଉଛି ଏବଂ ଯୁଦ୍ଧର ସ୍ଥିତି କ'ଣ ହେଉଛି ତାରି ଉପରେ ହିଁ ଭବିଷ୍ୟତ ନିର୍ଭର କରୁଛି, କେଉଁ ରୂପ ନେବ ଆଗାମୀ ସମୟ। ବିଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।